ଭାଇନା, ଆପଣଙ୍କର ଆମର ପାଲା ତ ଆଜି ନୂଆ ନୁହଁ।
ନାଇଁ, ଆଗରୁ ହେଇଛି।
ଓଡ଼ିଶାରେ ମିନିମମ୍ ତ 70-80 ରାତ୍ରି ପରେ ପାଲା ହେବନି। ଆଚ୍ଛା, ଗତକାଲି ଆପଣ ଯାହା କହିଲେ ତା ଠିକ୍ କଲେ?
ନାଇଁ, ମୁଁ
ନାଇଁ, ମୁଁ ଆପଣ ଚିନ୍ତା କରିବା ଦରକାର। ପ୍ରଥମ ଅଧିବାସ, ଆଚ୍ଛା, ପ୍ରଥମ ଥାକ ମୋର, ମୁଁ କର୍ତ୍ତବ୍ୟ ଦୃଷ୍ଟିରୁ ପାଲାର ସାମ୍ବିଧାନିକ ଦୃଷ୍ଟିକୋଣରୁ ମୌଳିକତାକୁ ଆଖି ଆଗରେ ରଖି ଆମ ଉଭୟଙ୍କ ଭିତରେ ମନାନ୍ତର ହେବ କି ମତାନ୍ତର ହେବ ନା? ମୁଁ କହିଲି ଭାଇନା ଏମିତି ଆସିଲେ ଏ ଛାନ୍ଦ ଏଠିକି ଆଇବ, ଏ ଶ୍ଲୋକ ମୁଁ ଏଠି ଛାଡ଼ିକି ଯାଉଛି, ଅଧିବାସ ଶ୍ଲୋକ।
ମୁଁ କଣ ରାଗି କହିଛି?
ଆପଣ କିନ୍ତୁ ଆଚ୍ଛା, ସବୁବେଳେ ତ ଆମ ବସା ଘରକୁ ଆସନ୍ତି, ଆମେ ପରସ୍ପର ବସା ଆଜ୍ଞା।
ଆମେ ଦି ଭାଇ ଯାକ ସଭ୍ୟ ସାନ ଭାଇ ହେଲେ ମଧ୍ୟ ମୋ ସହିତ ଗୋଟିଏ ନୁହଁ ବହୁତ ମଞ୍ଚ ସତ୍ୟନାରାୟଣ ଜେନା ଗାଇଲେ।
ଆଜ୍ଞା।
ସେଟା ନୂଆ କଥା ନୁହଁ।
ଆଜ୍ଞା।
ପ୍ରଥମ ପାଲା ଆପଣଙ୍କର ମୋର କାଠ ଫାଳିଆ ଉଠା ଉଠି
ହଁ, ଭଦ୍ରଲୋକ ବସିଥିଲେ।
ଭଦ୍ରଲୋକ ବସିଥିଲେ। ତାପରେ କଥା ମାରିକି ଦିଅନ୍ତା ପୁଣି ଜଗନ୍ନାଥ ଆମକୁ ମିଳେଇଲେ। ପୁଣି ତାପରେ ଗୁଡାଏ ପାଲା ଚାଲିଲା।
ଆଜ୍ଞା ଆଜ୍ଞା।
କାଲି ଆପଣ ବି ଆଡ଼େ ସାଡ଼େ ଏଇ ପଥଭ୍ରଷ୍ଟ ହେଇକି ବହୁତ ତିନି ଚାରି ପ୍ରକାର।
ନାଇଁ ଭାଇନା, ଏଇଟା କିନ୍ତୁ ମୁଁ ଏଇଟାକୁ ଗ୍ରହଣ କରିବିନି। ମୁଁ ପଥଭ୍ରଷ୍ଟ ମୋଟେ ହେଇନି।
ନାଇଁ, ପାଲାରେ ପଥଭ୍ରଷ୍ଟ ନୁହଁ, ମାନସିକ ସ୍ଥିତିରେ ଆସି ପହଞ୍ଚିବାଟା ବିଳମ୍ବ ହେଇଛି।
ହଁ, ସେଇଟା ପଥଭ୍ରଷ୍ଟ। ଆଜ୍ଞା।
ମୁଁ ବି ଆସି ଟ୍ରେନରେ ପହଞ୍ଚି କାଲି ରାତି ଅନିଦ୍ରା ଯୋଡ଼େ ଯାତ୍ରା ପାର୍ଟି ପଡିଛି ଆମ ଗାଁରେ।
ଆଚ୍ଛା।
ଯେହେତୁ ଆମ ଯଜ୍ଞରେ ଗାଁ କମିଟିରେ ମୁଁ ଅଛି, ମୁଁ ଉପସଭାପତି ଅଛି, ସଭାପତି ଦାୟିତ୍ୱ ଟିକେ ସେତେବେଳେ ନଉଥିଲି, ଆଉ କାର୍ଯ୍ୟ କରିପାରୁନି ପାଲା।
ଏବେ ତ ଆପଣ ପାଲା
ତେଣୁ ପାଲାରୁ ଯାଇ ରାତି ଅନିଦ୍ରା ସେଠି ପହଞ୍ଚି ଯାଇଛି, ମୋ ମୁଣ୍ଡ ବି ଟିକେ ବିଗିଡ଼ା ଅଛି।
ଆଜ୍ଞା।
ଆଉ ମୁଁ ପଦେ ବେଶୀ ତ ଟାଣ କିଛି
ନାଇଁ, ଆପଣ ଟାଣ ବୋଲି ତଥାପି ଯୋଉ
ମୁଁ କହିଲି ପାଲାର ଧାରାଟା ଏମିତି ନୁହଁ, ଆଜି ଅଧିବାସଟା ଏମିତି ହେବା କଥା। ସତ୍ୟନାରାୟଣ ଜେନା ଠାରୁ ମୁଁ ଏଇଟା ଆଶା କରୁନଥିଲି, ମୁଁ ନୂଆ ଗାଇନି।
ଯେ ମୁଁ ଆପଣ କହିଲେ ମୁଁ ସେଥିପାଇଁ କିଛି ଭାବିନି। ମୁଁ ତ ସେମିତି କିଛି ବେଶୀ କିଛି ଆପଣଙ୍କୁ କହିନି। ମୁଁ କହିଲି ଭାଇନା ଆସିଲେ କଥାଟା ଟିକେ ଶ୍ଲୋକଟା ଏଠି ମିଶେଇବ କି ଛାନ୍ଦଟା ଏଠି ମିଶେଇବ। ଆଚ୍ଛା, ମୁଁ କଣ ଭୁଲ କହିଲି?
ଆରେ ସତ୍ୟ, ଇଏ ସବୁ ମିଛ, ସର୍ବ ସଂସାର ମିଥ୍ୟା, ନବଜଳ ଯତନ
କୃଷ୍ଣ ବି ସତ୍ୟ।
ଗୋଟାଏ ସ୍ୱାମୀ, ଆମେ ସବୁ ସଉତୁଣୀ।
ଆଜ୍ଞା।
କଜିଆ ନ ହବ କେମିତି?
ହଁ,
ଆଉ ଇଏ କଜିଆର ମୌଳିକତାଟାକୁ ଗ୍ରହଣ କରିବ ଭାବଗ୍ରାହୀ ସତ୍ୟନାରାୟଣ।
ଏଥିରେ ଆନନ୍ଦ ଆଜ୍ଞା।
ତେବେ ଯାଉ ନା କାହିଁ ସେ ସବୁ କଥାକୁ ଭୁଲି ଯାଇ ମୁଁ କାଲି ବସାକୁ ଡାକିଥିଲି, ଆଜି ବସାକୁ ଆଇଲି, ଆଉ କିଛି ରହିଲା ଜଗନ୍ନାଥ ମହାପ୍ରଭୁ ସତ୍ୟନାରାୟଣ।
ଯାହା ଧନ୍ୟବାଦ ମୁଁ ଦଉଛି ଆପଣ ଆମ ବସା ନାଇଁ, ଆଉ କିଛି ନାହିଁ। ଆମେ ଭାଇନା
ଏବେ ଆସନ୍ତୁ ଆମେ ଶୁଣିବା ଆପଣମାନଙ୍କର ହୃଦୟ ଭିତରେ ପାଲା ଜଗତ ପ୍ରତି ଥିବା ଯୋଉ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ, କ୍ରିୟା ପ୍ରତିକ୍ରିୟା, ପାଲା ସମର ପାଲା କିଏ ଲେଖୁଛି ପାଲା ମହାସମର, କିଏ ଲେଖୁଛି ପ୍ରତିଯୋଗିତା ପାଲା, କିଏ କହୁଛି ବାଦ ପାଲା, ନା ନାଇଁ କିଏ କହୁଛି ସହଯୋଗିତା ପାଲା।
ଏମିତି ବହୁତ
ଆପଣମାନେ ବିଭିନ୍ନ ଚ୍ୟାନେଲ ଦେଖୁଛନ୍ତି। ପାଲାର ନୈତିକତା, ପାଲାର ମୌଳିକତା ଏବଂ ପାଲାର ଯୋଉ ନିବନ୍ଧକ ବିଧାନ, ତାହା ସ୍ୱତନ୍ତ୍ର ରହସ୍ୟମୟ।
ଆଜ୍ଞା,
ଆମେ ପାଲା କାଲି ଗାଇକି କିଭଳି ମଞ୍ଚ ଉପରେ ସମସ୍ତ ଜନତା ଭାବିଥିବେ, ଆଜି ମଧ୍ୟ ଆମେ ଏକାଠି ବସିଛୁ ଜେନା ମହୋଦୟଙ୍କର ବସାଘରେ। ଆଜି ଆଖଡ଼ାରେ ଆପଣଙ୍କୁ ସମସ୍ତଙ୍କ କଥା ଜଣେଇବୁ। ଦିଲୀପ ଆଉ ଦକ୍ଷ ବାୟକ ଆମର କୈଳାସ ବାବୁ କିଏ କେମିତି ବଜାନ୍ତି, କିଏ କେମିତି ଛାନ୍ଦ, କାହାଙ୍କ ଘର କୋଉଠି, କାହାଙ୍କ ପିଲା ଛୁଆ କେତେ, ଏବଂ ପରିବାର ପାଲା ଜଗତକୁ କାହିଁକି ଆସିଲେ, ପଛରେ କାହାର ପ୍ରେରଣା ଥିଲା, ଏ ସବୁ ଘଟଣାକୁ ଆମେ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦେବୁ। ଏବଂ ସମସ୍ତଙ୍କର ଅନୁଭୂତି କିଛି ପଦେ ପଦେ ଗାଇବା ବଜେଇବାର କଳା ତ ମଞ୍ଚ ପ୍ରଦର୍ଶନ ଦେଖିଛନ୍ତି। ଆମ ଆଖଡ଼ା ଟିକେ କରିବୁ, ଆଖଡ଼ାରେ ଭୁଲ ଭଟକା ଥାଏ, ସେଥିପାଇଁ ଆପଣମାନେ କ୍ଷମା ଦେବେ।
ନିଶ୍ଚିତ।
ଯେହେତୁ ଏଇଟା ଆମେ ଆଖଡ଼ା ବୋଲି କହୁଛୁ।
ଆଜ୍ଞା ଆଜ୍ଞା।
ବର୍ଷା ଘର ଆମର ଆଖଡ଼ା ଗୋଟିଏ ଗାଁରେ ନୁହଁ, ଯୋଉ ଗାଁରେ ଯୋଉଠି ପାଲା ପଇଲା ସକାଳୁ 2 ଘଣ୍ଟା ଆମର ଆଖଡ଼ା।
ଆଜ୍ଞା, ନିଶ୍ଚିତ।
ଆମ ଭିତରେ କୋଉଠି ଭୁଲ ହେଲା, କୋଉଠି ଠିକ ହେଲା, ଆମେ ତାକୁ ମାର୍ଜିତ ତେବେ ଆସନ୍ତୁ ଶୁଣିବା ଆଜି ଓଡ଼ିଶା ପାଲା ଜଗତର ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ ସତ୍ୟନାରାୟଣ ଜେନା ଏବଂ ସତ୍ୟନାରାୟଣଙ୍କ ନାଁରେ ନାମିତ କାହିଁକି, ଏ ନାଁ କିଏ ଦେଲା, କାହିଁକି ଦେଲା, କେମିତି ଦେଲା, ସେ ସମ୍ପର୍କରେ ଏବଂ ପାଲା ଜଗତ ପ୍ରତି କାହିଁକି ସତ୍ୟବାବୁ ଆଗ୍ରହ ପ୍ରକାଶ କରି ଆଇଲେ, କୋଉଠି କୋଉ ପ୍ରକାର ସମ୍ବର୍ଦ୍ଧନା ପାଇଛନ୍ତି ଏବଂ କିଭଳି ପାଲାକୁ ଗାଇ ତାଙ୍କ ପରିବାର କେତେ ସନ୍ତୁଷ୍ଟ ଅଛନ୍ତି, ଆଉ ଅନ୍ୟମାନ ସମସ୍ତଙ୍କ ବିଷୟରେ ସବୁ ଗୋଚର କରିବା ପାଇଁ ଆସନ୍ତୁ ଶୁଣିବା ଏ କାର୍ଯ୍ୟକ୍ରମଟି ଶେଷ ପର୍ଯ୍ୟନ୍ତ, କେହି ସ୍କିପ୍ କରିବେନି।
ଇଏ ସଜାଡ଼ିବାର
ମୁଁ ଆପଣମାନଙ୍କୁ ଅନୁରୋଧ ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପ୍ରତି କଳାକାରର ହୃଦୟ ମର୍ମ ଭିତରେ ସ୍ପର୍ଶ କରିବେ ଏବଂ କଳା ଜଗତ ଭିତରେ ପାଲା କାହିଁକି ଉର୍ଦ୍ଧ୍ୱରେ ଏହା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଯେତେ ସାରସ୍ୱତ ସାହିତ୍ୟ ସାଧକ ବୁଦ୍ଧିଜୀବୀମାନେ ଅଛନ୍ତି, ବିଜ୍ଞ ପ୍ରଜ୍ଞ ମନଜ୍ଞମାନଙ୍କୁ ଅନୁରୋଧ ନିଶ୍ଚିତ ମନ୍ତବ୍ୟଟିଏ ଦେବେ, ଅଳ୍ପ ସମୟଟିଏ ବାହାର କରି ୟୁପିଏସ୍ ଟିଭିରେ। ତେବେ ଆସନ୍ତୁ ଏ କାର୍ଯ୍ୟକ୍ରମଟିକି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବା। ଜୟ ଜଗନ୍ନାଥ। ସତ୍ୟନାରାୟଣ କି ଏହି ଶୁଭ ମୁହୂର୍ତ୍ତରେ ଆମ ପାଲା ପରିଷଦ ପରିବାରର ଲବ୍ଧ ପ୍ରତିଷ୍ଠିତ ଗାୟକ ମୋର ଶ୍ରଦ୍ଧେୟ ସାନ ଭାଇ ସତ୍ୟନାରାୟଣ ଜେନା। ବାহ, ଚମତ୍କାର ନା, ମହାପ୍ରଭୁ ସତ୍ୟନାରାୟଣଙ୍କ ନାଁରେ ନାମିତ କରିଛନ୍ତି, ଧନ୍ୟ ସେ ପିତାମାତା।
ଧନ୍ୟ ତାଙ୍କର ମାତାଙ୍କର ପୂର୍ଣ୍ଣ ଗର୍ଭରୁ ଜାତ ହୋଇଛନ୍ତି ଏବଂ ନାମକରଣ ସତ୍ୟନାରାୟଣ ଜେନା, ମୋର ଶ୍ରଦ୍ଧେୟ ସାନ ଭାଇ, ଓଡ଼ିଶାରେ ପାଲା ଜଗତରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ମୋର ଆଜି ପାଲା ହେଉଛି ପ୍ରତିଯୋଗିତାମୂଳକ ପାଲା ବ୍ରାହ୍ମଣୀ ଗାଁ ଯାଜପୁର ମଞ୍ଚରେ ଆଜି ଦ୍ୱିତୀୟ ରଜନୀ। ମୁଁ ଆପଣମାନଙ୍କୁ ସବୁବେଳ ପାଇଁ ଗୋଟିଏ ଗୋଟିଏ ଏହି କାର୍ଯ୍ୟକ୍ରମ ଜଣାଇଦେବା ପାଇଁ ଚାହେଁ ଯେ ପାଲାରେ ଆମେ କାଲି ବହୁତ ଆମେ ଉଭୟ କୁହାକୁହି ହେଇଛୁ ଉଜଳା ଉଜୁଳି ପର୍ଯ୍ୟନ୍ତ, କି କାବ୍ୟ ନାଟକ ମାଧ୍ୟମରେ ହଉ, ଗୀତା ଭାଗବତ ମାଧ୍ୟମରେ ହଉ। କିନ୍ତୁ ଆଜି ଆମର ପାଲାର ଆମ ପରିବାର ଭିତରର କଥା, ଆଭ୍ୟନ୍ତରର କଥା ଚାରିପଦ ଆମେ ସାକ୍ଷାତକାର ନେବା ଏବଂ ସବୁ କଳାକାରମାନଙ୍କର ଦକ୍ଷ ବାୟକ କୈଳାସ ବାବୁ, ଦକ୍ଷ ସଙ୍ଗୀତମାନ ସବୁ ଅଛନ୍ତି, ସମସ୍ତଙ୍କର କିଛି କିଛି ପ୍ରତିଭା, ଛନ୍ଦ ଚତୁଷ୍ପଦୀ ଏବଂ ବାଦ୍ୟ ଏ ସାକ୍ଷାତକାର ଆଗକୁ ଆମେ ସବୁ କାର୍ଯ୍ୟକ୍ରମ ରଖିବା। ଏବେ ଆସନ୍ତୁ ସାକ୍ଷାତକାର ଉପରକୁ ଯିବା। ସର୍ବପ୍ରଥମେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁଟା ତ ମୁଁ କହିସାରିଲିଣି।
ଆଜ୍ଞା।
ଗାୟକ ସତ୍ୟନାରାୟଣ ଜେନା। ବାପାଙ୍କ ନାଁ?
ମୋ ବାପାଙ୍କ ନାଁ ଶ୍ରୀ ବୀରବର ଜେନା।
ମାଙ୍କ ନାଁ?
ଶ୍ରୀମତୀ ବିଳାସିନୀ ଜେନା।
ଆଉ ଟିକେ ବଡ଼ ବୟସ।
ମାଙ୍କ ନାଁ ଶ୍ରୀମତୀ ବିଳାସିନୀ ଜେନା।
ଗାଁଟା ହେଲା?
ଆମ ଘର ହେଉଛି କଟକ ଜିଲ୍ଲା ବଡ଼ମା ନରସିଂହପୁର। ନରସିଂହପୁର ଠାରୁ ମାତ୍ର 6 କିଲୋମିଟର ଦୂରରେ ଗୋଟିଏ ଗାଁ ଡିମିରିଆ।
ଡିମିରିଆ।
ଆଜ୍ଞା।
ଆଚ୍ଛା, ପାଲା ଗାଇବା କେତେ ବର୍ଷ ହେଇଗଲା?
ପାଲା ଗାଇବା ପାଖାପାଖି 28 ବର୍ଷ ହେଇଗଲା।
28 ବର୍ଷ ଗାଇବା ହେଇଗଲା।
ଆଜ୍ଞା। ମୁଁ ମୋ ଛାତ୍ର ଜୀବନରୁ ପାଲା ଆରମ୍ଭ କରିଥିଲି। ମୁଁ ଯେତେବେଳେ ପ୍ରାୟ ହାଇସ୍କୁଲରେ ପଢ଼ୁଥିଲି ସେତେବେଳେ ଜଷ୍ଟ ଆରମ୍ଭ କରିଥିଲି ମାତ୍ର, କିନ୍ତୁ ସେଇଟା ପୂର୍ଣ୍ଣ ମାତ୍ରାରେ ପ୍ରତିପାଦିତ ହେଇପାରିନଥିଲା। ମାତ୍ର ମୁଁ ଯେତେବେଳେ ଯୁକ୍ତ ଦୁଇରେ ପଢ଼ିଲି ସେତେବେଳେ ମୋ ପିଲାଦିନୁ ତ ପାଲା ମୋର ପେସା ଆଉ ନିଶା ଦୁଇଟା ଯାକ ଥିଲା। ପାଲା ହିଁ ମୋର ପ୍ରାଣ, ପାଲା ହିଁ ମୋର ଜୀବନ, ପାଲା ହିଁ ମୋର ସର୍ବସ୍ୱ। ଯେତେବେଳେ +2ରେ ଆମର ଅଧ୍ୟାପକମାନେ ପଚାରନ୍ତି ଯେ ତୁମ ଭବିଷ୍ୟତର ଲକ୍ଷ୍ୟ କ'ଣ, ମୁଁ ସେଇଠି ସାଙ୍ଗେ ସାଙ୍ଗେ କହିଥିଲି, ମୁଁ କହିଲି ସାର୍ ମୁଁ ଜଣେ ପାଲା ଗାୟକ ହେବାକୁ ଚାହେଁ। ଏବଂ ସେତିକି ବେଳକୁ ଗୋଟେ ଗୋଟେ ପାଲା ବି ପୂଜା ପାଲା ଗାଇଲିଣି। ଆଜ୍ଞା।
ପ୍ରଥମ ପାଲା ପ୍ରତି ପିଲାଦିନଠୁ ବହୁତ ଇଣ୍ଟରେଷ୍ଟ।
ଆଜ୍ଞା, ପାଠ ପଢ଼ିବା ସମୟରୁ ମୁଁ ପାଲା ପ୍ରତି ମୋର ଦୁର୍ବଳତା ଏବଂ ପାଲା ହିଁ ମୋ ପ୍ରାଣ। ଏବେ ବି କହୁଛି ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ମଧ୍ୟ କହିବି। ଏବଂ ସତ୍ୟନାରାୟଣଙ୍କ ପାଖରେ ଏତିକି କାମନା, ଏତିକି ପ୍ରାର୍ଥନା ମୁଁ କରୁଛି, ଜନ୍ମେ ଜନ୍ମେ ମୋତେ ଗୋଟେ ପାଲା ଗାୟକ କରି ଜନ୍ମ ଦିଅନ୍ତୁ।
ପାଲା ହେଉଛି ପ୍ରାଣ, ପାଲା ହେଉଛି ଜୀବନ। ପାଲା ପ୍ରତି ଏତେ ସୁନ୍ଦର ଭାବରେ ମନର ଦୁର୍ବଳତା ଏବଂ ପାଲା ପ୍ରତି ଭଲ ପାଇବା ଥିଲା ସତ୍ୟନାରାୟଣ ଜେନାଙ୍କର। ପ୍ରଥମ ଗୁରୁଙ୍କର ଆଶୀର୍ବାଦରେ ଚାମର ଲାଭ କଲେ।
ମୁଁ ଗାୟକ ବୃହସ୍ପତି ପଣ୍ଡିତ ସନ୍ତୋଷ କୁମାର ରଥ ଶର୍ମା।
ପଣ୍ଡିତ ସନ୍ତୋଷ କୁମାର
ସେ ହେଉଛନ୍ତି ମୋର ପୂଜ୍ୟପାଦ ଗୁରୁଦେବ। ମୁଁ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିଛି।
ଶିକ୍ଷା ଗ୍ରହଣ।
ଆଜ୍ଞା।
ପ୍ରଥମ ପାଲାଟି କୋଉ ମଞ୍ଚରେ ହେଇଥିଲା?
ହଁ, ପ୍ରଥମ ପାଲା ମୋର ହେଇଥିଲା, ମୁଁ ସେତେବେଳେ ରିହର୍ସାଲ କରିନି, +2 ପଢ଼ୁଛି। ଆମରି ଗାଁରେ ପୁରୁଣା କଳାକାରମାନେ ସବୁ ଥିଲେ, ତ୍ରିନାଥ ମାମୁଁ, ଦୁସା ଭାଇ, ପ୍ରଶାନ୍ତ ଭାଇ ଜଣେ ଥିଲେ, ସେ ବି ଚାଲିଗଲେଣି। ବାୟକ ଆମର ଗାଁର ମୋ ମାମୁଁ ହେବେ ଜଣେ, ଭୋଳାନାଥ ବୋଲି, ଶ୍ରୀକାନ୍ତ ତାଙ୍କ ନାଁ। ଏଇମାନଙ୍କୁ ନେଇ ମୁଁ ପ୍ରଥମେ ଗୋକୁଳି ମିଶ୍ର ବୋଲି ଜଣେ ନରସିଂହପୁରରେ ଥିଲେ, ମେଡ଼ିସିନ ଷ୍ଟୋର କରିଥିଲେ, ତାଙ୍କ ଶନି ମନ୍ଦିର ପ୍ରତିଷ୍ଠା ହେଲା। ମୋତେ ସେ କହିଲେ ତୁମେ କ'ଣ କରୁଛ? ମୁଁ କହିଲି ଆଜ୍ଞା ମୁଁ ପାଲା କରୁଛି। କିନ୍ତୁ ମୁଁ ସେତେବେଳକୁ ଜଷ୍ଟ 2-3 ରାତି ମାତ୍ର ପାଲା ଗାଇଥାଏ। ନା ଆମ ଶନି ମନ୍ଦିରରେ ଗୋଟେ ପାଲା କରିବ? ମୁଁ କହିଲି ହଁ ଆଜ୍ଞା କରିବି। ବିନା ରିହର୍ସାଲ, ବିନା ଆଖଡ଼ାରେ ମୁଁ ସେଠି ଯାଇକି ପାଲା ପରିବେଷଣ କରିଥିଲି ଆମ ଗାଁ କଳାକାରମାନଙ୍କୁ ନେଇକି।
ଏତେ ଇଣ୍ଟରେଷ୍ଟ ଥିଲା?
ଏତେ ଇଣ୍ଟରେଷ୍ଟ ଥିଲା।
ମାନେ ବିନା ରିହର୍ସାଲ, ବିନା ଆଖଡ଼ାରେ ପ୍ରତିପଦରେ ପାଲାଟା ପରିବେଷଣ।
ହଁ।
ଖାଲି
ଆଉ ଗୋଟେ ଖୁସିର କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। +2 ଫାଷ୍ଟ ଇୟର ପରୀକ୍ଷା ଥାଏ, କିନ୍ତୁ ମୋର ଗୋଟେ ପାଲା ଆସିଲା। କିନ୍ତୁ ମୁଁ ଏତେ ପାଲାକୁ ଭଲ ପାଏ, ମୁଁ ସେ ପରୀକ୍ଷା ବାତିଲ କରିଥିଲି।
+2 ପରୀକ୍ଷା ବାତିଲ କରି ପାଲା ପ୍ରତି ଏତେ ଭଲ ପାଇବା ପ୍ରେମ ଥିଲା, ଯାହାକି ପାଲା ଗାଇବାକୁ ପଳେଇଗଲ ବିନା ଆଖଡ଼ାରେ ମଧ୍ୟ ସାହସକୁ ନେଇ ପାଲା ପରିବେଷଣ ଭଲ ହେଇଥିଲା।
ନିଶ୍ଚିତ ଆଜ୍ଞା।
ପ୍ରଭୁଙ୍କର କୃପା।
ନିଶ୍ଚିତ ଆଜ୍ଞା, ସେ ନାରାୟଣଙ୍କର ମା ପ୍ରଗଳାଙ୍କର କୃପା ବ୍ୟତିରେକ ଆଉ କିଛି ହେଇନପାରେ ନା।
ଆଚ୍ଛା, ଗୋଟେ ପ୍ରାରମ୍ଭିକ ସଙ୍ଗୀତ ପ୍ରଥମ ପାଲାରେ ପ୍ରଥମ ଯୋଉଟା ଗାଇଥିଲେ ମନେ ଥିବ ନିଶ୍ଚିତ?
ନିଶ୍ଚିତ ଅଛି ଆଜ୍ଞା।
ସେ ପ୍ରଥମ ପଦଟା ଟିକେ
ନିଶ୍ଚିତ ଆପଣଙ୍କୁ ମୁଁ ଶୁଣେଇବି ସେ ପ୍ରଥମ ପଦଟା।
ସେ ପ୍ରଥମ ପଦକୁ ଟିକେ ଶୁଣେଇ ଦିଅନ୍ତୁ। ଆମର ତ ଓଡ଼ିଶାର ସବୁଠାରୁ ଦକ୍ଷ ଆଗଧାଡ଼ିର ଗାୟକ ବି ବାୟକ ମଧ୍ୟ ଅଛନ୍ତି, ସଂଯୋଜନା କରିବେ କୈଳାସ ବାବୁ। ସେ ଗୋଟିଏ ପଦ ହଉ ଯୋଉଟା ଆମେ ପ୍ରଥମ ପାଲାର ପ୍ରଥମ ପ୍ରାରମ୍ଭିକ ସଙ୍ଗୀତ।
ଆଜ୍ଞା, ମୁଁ ଯୋଉଟା ପ୍ରଥମେ ଗାଉଥିଲି, ଅବଶ୍ୟ ଏବେ ଆଉ ଗାଉନି, କିନ୍ତୁ ମନେ ଅଛି ମୋର।
ଏବେ ଆଉ ଅଧିକ ଶିକ୍ଷା ହେଇଗଲା, ସେ ପ୍ରଥମ ହଁ, ପ୍ରାରମ୍ଭିକ।
ନାଇଁ, ସେମିତି କିଛି ନାହିଁ, କିନ୍ତୁ ସଦା କାଳେ ଦୋଷୀ ମୁହିଁ, ସଦା ତୁମ୍ଭେ କ୍ଷମା ନିଧି ଗୋସାଇଁ ଦୟାମୟ ହେ, ଶୁଣ ନିର୍ଦୟ ହରି ଦୟାମୟ ହେ, ଶୁଣ ନିର୍ଦୟ ହରି ଦୟାମୟ ହେ, ନିର୍ଦୟ ହରି ଦୟାମୟ ହେ। ନିରାଶ୍ରୟର ଆଶ୍ରୟ ଭୟାଳୁ ଜନର ତୁମ୍ଭେ ଅଭୟ ଦୟାମୟ ହେ, ଦୟାମୟ ହେ। ଅକ୍ଷୟକୁ କର ଭୟ ଦୟାମୟ ହେ।
ଆଚ୍ଛା, ପ୍ରତିଯୋଗିତାମୂଳକ ପାଲାରେ ଯେତେବେଳେ ପାଦ ଦେଲେ, ଓଡ଼ିଶାର କେଉଁ କେଉଁ ଗାୟକ ବୟସ୍କ, ସମଧର୍ମୀ ଏବଂ କନିଷ୍ଠ, ଏମାନଙ୍କ ସହିତ ପାଲା ଗାଇବାର ଅଭିଜ୍ଞତା ଭିତରେ କୋଉଠି ଅଧିକ ସମ୍ବର୍ଦ୍ଧିତ ଆଉ ଅଧିକ ତୁମକୁ ଆନନ୍ଦ ଦେଇଛି, ସେମିତିଆ ଗୋଟେ ସିନ୍ କିଛି?
ଆଜ୍ଞା, ହଁ, ମୁଁ ନିଶ୍ଚିତ ଭାବରେ କହିବି, ଦୀର୍ଘ ଏତେ ଗୁଡ଼ିଏ ଦିନ ପାଲା ପରିବେଷଣ କରିବା ଭିତରେ ଅନେକ ଅଭିଜ୍ଞତା ତ ଅଛି। ତା ଭିତରେ ଆମର ପୂଜ୍ୟପାଦ ଗୁରୁଦେବ ପଣ୍ଡିତ ସନ୍ତୋଷ କୁମାର ରଥ ଶର୍ମା ଯେତେବେଳେ, ସେତେବେଳେ ତାଙ୍କର ବହୁତ ପାଲା ହେଉଥାଏ। ମୁଁ ନୂଆ ନୂଆ ସମୟ, ପ୍ରାୟ 97, 98, 2000 ମସିହା କଥା। ଆଉ 2001 ମସିହାରେ ଗୋଟେ ପାଲା ଟୁର୍ଣ୍ଣାମେଣ୍ଟ ହେଲା ଆମ ନରସିଂହପୁର କଳାମାଟିଆ ବୋଲି ଗୋଟେ ଗାଁରେ, ଆଉ ସେଠି ମୁଁ ବିଜେତା ହେଇଥିଲି, ସିଲ୍ଡ କପ୍ ୱିନର ହେଇଥିଲି।
ୱିନର ହେଇଥିଲ।
ଆଜ୍ଞା। ଆଉ ସେଇଦିନଠୁ ମୁଁ ଆ ପଛକୁ ଫେରି ଚାହିଁନି। ଆଉ ବିଶେଷ ଭାବରେ ମୁଁ ଭାବୁଛି ସେଇ ଟୁର୍ଣ୍ଣାମେଣ୍ଟ ହିଁ ମୋ ଯାତ୍ରା ଆଗକୁ କୁସୁମିତ କରିଛି ବୋଲି।
ଯେତେବେଳେ ଚମ୍ପିୟନ ହେଇକି ସମ୍ବର୍ଦ୍ଧିତ ହେଲ, ସେତେବେଳେ କେମିତି ଲାଗିଲା ଆପଣଙ୍କୁ?
ଆଜ୍ଞା, ବହୁତ ଖୁସି ଲାଗିଲା, କାରଣ ଗୋଟେ ସିଲ୍ଡ କପ୍ ପାଇବା ପାଲାରେ, ପୁଣି ସେଠି ଜଣେ ଭଲ ଦକ୍ଷ ପ୍ରତିଭା ସମ୍ପନ୍ନ ଗାୟକ ମୋ ସାଙ୍ଗରେ ଥିଲେ, ଗାୟକ ମାୟାଧର ଶତପଥୀ ମହୋଦୟ, ଜଣେ ସଂସ୍କୃତ ଶିକ୍ଷକ, ତାଙ୍କର ମୋର ଶେଷ ଫାଇନାଲକୁ ଥିଲୁ। ସେ ଯେଉଁ ଆନନ୍ଦ, ସେ ଯେଉଁ ଅପାର ଆନନ୍ଦ ଏବେ ସୁଦ୍ଧା ମୋ ମନରେ ଉଙ୍କି ମାରୁଛି ସେଇଟା। ଆଉ ବିଶେଷ ଭାବରେ ସେତେବେଳେ ରଥ ଶର୍ମା ତ ମାନେ ସେ ଶିକ୍ଷକତା ଜୀବନ ଭିତରେ ପାଲା ରଖନ୍ତି, କିନ୍ତୁ ଯାଇପାରନ୍ତି ନାହିଁ, ମୋତେ ସେତେବେଳେ ପଠେଇ ଦିଅନ୍ତି। ସେଇଟା ମୋର ବେଶୀ ଆଗ୍ରହ। ମୁଁ ଗାୟକ ବାଣୀକଣ୍ଠ ବିନାୟକ ମିଶ୍ରଙ୍କ ସାଙ୍ଗରେ ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ନୂଆ ନୂଆ ପାଲା ଗାଇଲି, ପ୍ରଫୁଲ୍ଲ ଷଡ଼ଙ୍ଗୀ, ବିନାୟକ ମିଶ୍ର ମହୋଦୟ, ନାରାୟଣ ଲେଙ୍କା, ରାମଚନ୍ଦ୍ର କର, ସୁଦର୍ଶନ ଜେନା, ଖଗେଶ୍ୱର ମାର୍ଥା ଆଉ ଲକ୍ଷ୍ମୀଧର ଦାସ ଏବଂ ଆଉ ଯେତେ ସବୁ ଅଛନ୍ତି ତ ବୟସ୍କ ଗାୟକମାନଙ୍କ ସାଙ୍ଗରେ ମୁଁ ବହୁତ ପାଲା ଗାଇଛି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯୁବପିଢ଼ି ତ ଯେଉଁମାନେ ବର୍ତ୍ତମାନ ଆଗଧାଡ଼ିରେ ଅଛନ୍ତି, ଧରନ୍ତୁ ସଚିଦାନନ୍ଦ ଦାସ ମହୋଦୟ, ସନାତନ ଦାସ ମହୋଦୟ, ନୃସିଂହ ହୋତା, ଆମର ବିଜୟ ଓଝା, ଶାରଦା ପ୍ରସନ୍ନ ନାୟକ, ପ୍ରଦ୍ୟୁମ୍ନ ନନ୍ଦ, ଗୋପାଳକୃଷ୍ଣ ଜେନା, ଆଉ ଲମ୍ବୋଦର ବେହେରା, ଏଇ ଯେଉଁମାନେ ବିଶ୍ୱନାଥ ସ୍ୱାଇଁ, ଏ ଯେଉଁମାନେ ସବୁ ଆଗଧାଡ଼ିର ବର୍ତ୍ତମାନ ପ୍ରଚଣ୍ଡ ପ୍ରତିଭାର ଅଧୀଶ୍ୱର, ଯେଉଁମାନେ ବର୍ତ୍ତମାନ ଯାହାଙ୍କ କାନ୍ଧରେ ପାଲା ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନଙ୍କ ସାଙ୍ଗରେ ଛୋଟିଆ କଳାକାର ହିସାବରେ ସେମାନଙ୍କ ସାଙ୍ଗରେ ପ୍ରତିଯୋଗିତାମୂଳକ ବାଦୀ ପାଲାରେ ମଧ୍ୟ ମୁଁ ଅବତୀର୍ଣ୍ଣ ହେଇଛି।
ପାଲା ହେଇଛି, ବହୁବାର ପାଲା। ଆଚ୍ଛା, ପ୍ରାଥମିକ ସମ୍ବର୍ଦ୍ଧନା ଯେତେବେଳେ ଚମ୍ପିୟନ ପାଇଲେ ଯୋଉ ଟୁର୍ଣ୍ଣାମେଣ୍ଟରୁ, ଘରକୁ ଯେତେବେଳେ ମାନପତ୍ର ନେଇ ପହଞ୍ଚିଲ, ବାପା ବୋଉ ଥିଲେ?
ହଁ, ସେଇଟା ଗୋଟେ ଭାରି ଭାଇନା ଆନନ୍ଦର କଥା। କେମିତି
ବାପା ବୋଉ ଜାଣିଥିବେ ଖବରଟା ପାଇଲେ, ସେ କେତେ ଖୁସି ହେଲେ?
ହଁ। ମୁଁ ତ ସତ କହିବାକୁ ବେଶୀ ଭଲ ପାଏ। ସେତେବେଳେ ଭାଇନା ଗାଡ଼ି ମଟର ନଥିଲା। 2000 ମସିହା ବେଳକୁ ସେତେ ଗାଡ଼ି ମଟର ବହୁତ କମ୍, ତାପରେ ଆମର ବି ନଥିଲା। ମୁଁ ଯେତେବେଳେ ଚମ୍ପିଆନ ହେଲି, ସିଲ୍ଡଟା ନେବି କେମିତି?
ସିଲ୍ଡ କେମିତି ନେଇଛି?
କେମିତି ନେଇକି ଯିବି? ସେଠୁ ଗ୍ରାମବାସୀ କହିଲେ ଗୋଟେ କାମ କରିବା, ସାଇକେଲ ଆଗରେ ତାକୁ ବାନ୍ଧିଦିଅ। ମୁଁ ଭାଇନା ସାଇକେଲ ଆଗରେ ସିଲ୍ଡଟା ବନ୍ଧା ହେଲା। ମୁଁ କହିଲି ବାଟ ଯାକ ଲୋକ ଦେଖୁଥାନ୍ତି ଏ କ'ଣ, କୋଉଠି ମୋତେ ସିଲ୍ଡ କପ୍ ଟିକେ ହେଲା। ଆଉ ଏମିତି ବେଳକୁ ମୋ ବାପା କିନ୍ତୁ ଫାଷ୍ଟ ଦେଖିଲେ ମୋତେ। ହଁ, ସେ ରାଜମିସ୍ତ୍ରୀ କାମ କରନ୍ତି ତ, ମୁଁ ଗଲାବେଳକୁ ସେ ରାଜମିସ୍ତ୍ରୀ କାମ କରୁଥାନ୍ତି। ସେ ଦେଖିଲେ ଯେ ମୋ ପୁଅ ଆଗରେ କ'ଣ ଗୋଟେ ବାନ୍ଧିକି ଆଣୁଛି। ସେଠୁ ଅନେଇଲା, ଆଉ କିଛି କହିଲେନି, ସିଏ ବା କ'ଣ କହିବେ। ଏମିତି ହେଇକି ମୁଁ ଯେତେବେଳେ ଘରକୁ ଆସିଲି, ମୋ ବୋଉ କାନ୍ଦି ପକେଇଲା।
କାନ୍ଦି ପକେଇଲା।
ହଁ, କାରଣ ସେ ବହୁତ ପାଲାକୁ ଭଲ ପାଏ, କଳାକାରକୁ ଭଲ ପାଏ।
ଏଇଟା ପ୍ରେମାସୁ କଲ୍ୟାଣ।
ହଁ, ଆମ ଗାଁରେ ଯେତେ ପାଲା ହବ, ଆମ ବାପା ବୋଉ ମୁଁ ଆମେ ସମସ୍ତେ ଯାଉ। ପାଲା ପ୍ରେମୀ ଆମ ପରିବାର ଯାକ, ଏବେ ମୋ ସାନ ଭାଇ ମଧ୍ୟ।
ବାପା ବୋଉଙ୍କର ସେତିକି ପାଲା ପ୍ରେମ ନଥିଲେ ସତ୍ୟନାରାୟଣ ନାଁଟା କେମିତି ନାମିତ କରିଥାନ୍ତେ?
ହଁ, ଆଉ ଏଇଠି ଗୋଟେ କଥା ଭାଇନା ମୁଁ ଆପଣଙ୍କୁ କହିବି ଯେ ମୋ ନାଁଟା ସତ୍ୟନାରାୟଣ ଜେନା କିଏ ଦେଇଛନ୍ତି, ସେ ଆଉ ନାହାନ୍ତି। ଆମେ ମୋର ମନେ ପଡୁଛି ସେତେବେଳେ ତ ଭାରି ଅଭାବୀ ସମୟ,
ନିଶ୍ଚିତ।
ମୁଁ ଯେତେବେଳେ ଜନ୍ମ ହେଲି, ପାଲାର ଦାମ ଥିଲା 15 ଟଙ୍କା। ଯେ ମୋ ବାପାଙ୍କ ପାଖରେ 15 ଟଙ୍କା ନଥିଲା। ମୁଁ କହିଲା ବେଳକୁ ମୂଳ ମୋଟାଙ୍କରି ଉଠୁଛି। ଯଦି 15 ଟଙ୍କା ନଥିଲା, ମୋ ମାଉସୀ ବାହା ହେଇନଥିବେ ସେତେବେଳକୁ, ଆଶା ମାଉସୀ ବୋଲି ମୋର ସାନ ମାଉସୀ, ସେ କହିଲା, ନାନୀ, ଭଗବାନ ପୁଅଟି ଦେଇଛନ୍ତି, ଆଉ ପାଲା କରିବା। ସେତେବେଳେ ତ ପାଲାକୁ ବହୁତ ଲୋକ ଭଲ ପାଆନ୍ତି, ପାଲା ହିଁ ସବୁ 21 ପୁଅଟି ହେଲା ମାତ୍ରେ ପାଲା।
ପ୍ରଥମ ପାଲା ଆଉ।
ସେ କହିଲେ, କହିଲେ, ଝିଅ, 15 ଟଙ୍କା କେଉଁଠୁ ଆଣିବା?
ନାମକରଣ।
ନା, ମୁଁ ବିରି ବିକିବି, ବହୁତ ବିରି ବର୍ଷ ହେଇଛି, ଆଉ ବିରି ତକ ବିକିବି, ବିରି ପଇସାଟା ମୁଁ ପାଲାବାଲାଙ୍କୁ ଦେବି। ଆମରି ଗାଁରେ ଜଣେ ମଧୁମାମୁ ବୋଲି ଜଣେ ଗାୟକ ଥିଲେ, ସେ ମଧୁର ସୁନ୍ଦର ପାଲା ପରିବେଷଣ କରନ୍ତି। ସେତେବେଳେ ପାଲାରେ ଏ ସାହିତ୍ୟ ପ୍ରବେଶ କରିନଥିଲା ବେଶୀ ଏମିତି ମୋ ଜନ୍ମ ବେଳକୁ। ଆଉ ସେତେବେଳେ ଆପଣ ମଧ୍ୟ ସେ ପାଲା ଗାଆନ୍ତି, ବିଦ୍ୟାଧର ପାଲା, ସ୍ୱପ୍ନ ସମାଚାର ପାଲା, 16 ପାଲା। ସେଇଠି ମୋର ଯୋଉଦିନ ପାଲା ହେଲା, ହଁ, ମୋର ଯୋଉଦିନ ପାଲା ହେଲା, ସେଦିନ ଗ୍ରାମବାସୀ ବରାଦ କଲେ ସ୍ୱପ୍ନ ସମାଚାର ପାଲା। ସେ ସ୍ୱପ୍ନ ସମାଚାର ପାଲାଟି ଭଲ କଲେ ଏବଂ ଯେତେବେଳେ ମୋ ନାଁ ସେଇଠି ଦେଲେ ସତ୍ୟନାରାୟଣ ବୋଲି, ସେ ଗାୟକ ବି ନାହାନ୍ତି ଆଉ, ମଧୁମାମୁ ବୋଲି ସେ ମାମୁଁ ହେବେ ଆମ ଗାଁର।
ସେତେବେଳେ ତ ଆମେ ଅଜ୍ଞାନ, ବାପା ମାଙ୍କ ଠାରୁ ଶୁଣୁଥିଲେ।
ମୋ ମାଉସୀ କହୁଥିଲା, କହିଲା, ପୁଅ, ମୁଁ ତ ପାଲା କରିଥିଲି, 15 ଟଙ୍କା ମଧୁ ଭାଇକି ଦେଇଥିଲି, ଆଉ ଆଜି ଯୋଉଟା
ତାହେଲେ କାହାର ମାମୁଁ ମାଇଁ ଏବଂ ବାପା ମା ଉଦ୍ଧର ଥାନ୍ତି, ଏଠି ମାଉସୀ ମା ତୁମ ନାଁ କରିଛନ୍ତି।
ହଁ, ମୁଁ ନିଶ୍ଚିତ ଭାବରେ ଦୃଢ଼ତାର ସହିତ ଆଜି ସେ କଥା କହିବି ଯେ ମୋ ମାଉସୀ ପାଇଁ ମୋ ନାଁ ଆଜି ହେଇଛି ସତ୍ୟନାରାୟଣ ବୋଲି ମୁଁ କହିବି, ନହେଲେ ସେ ପାଲା ନ କରିଥିଲେ ମୋ ନାଁ କିଏ ଦେଇଥାନ୍ତା?
ଗୋଟେ ଆନନ୍ଦ କଥା, ମାଉସୀ ମା ନାମକରଣ କରିଛନ୍ତି ସତ୍ୟନାରାୟଣ ଜେନା। ଆପଣମାନେ ସବୁ ଶୁଣୁଛନ୍ତି। ଆଉ ଆମ ପାଖରେ ଅଛନ୍ତି ବର୍ତ୍ତମାନ ବାୟକ ଜଗତର ଆଗଧାଡ଼ିର ସବୁଠାରୁ ଯିଏକି ଚମତ୍କାରିତା ଦେଖାନ୍ତି, ସମସ୍ତେ କୈଳାସ ବାବୁଙ୍କୁ ଜାଣିଛନ୍ତି। କୈଳାସ ବାବୁ, ଆପଣଙ୍କର ପରିଚୟଟା ଟିକେ କହିଦିଅନ୍ତୁ।
ଆଜ୍ଞା, ମୋ ଘର ହେଉଛି ଭାପୁର ବ୍ଲକ, କଇଁଫିଲା ପଞ୍ଚାୟତ, ବରପୁଟୁ। ଆମ ଗାଁଟି ନାଁ ହେଲା ବରପୁଟୁ।
ବରପୁଟ।
ଆଜ୍ଞା।
ବାଦ୍ୟ ପରିବେଷଣର ହେଇଗଲା।
ବାଦ୍ୟ ବଜେଇଲି 82 ମସିହାରୁ। ବାଦ୍ୟ 82 ମସିହାରୁ ଆରମ୍ଭ ହେଲା, 44 ବର୍ଷ ବାଦ୍ୟ ବଜେଇବାର ହେଇଗଲା। ମୋର ଗୁରୁ, ପ୍ରଥମ ଗୁରୁ ହେଲେ ଗିରିଧାରୀ ଲେଙ୍କା, ଦ୍ୱିତୀୟ ଗୁରୁ ଗୋବର୍ଦ୍ଧନ ବେହେରା, ତୃତୀୟ ଗୁରୁ ଜୟକୃଷ୍ଣ ତ୍ରିପାଠୀ ଏବଂ ଚିନ୍ତାମଣି ବାପା। ମୁଁ ସମସ୍ତଙ୍କ ଘରକୁ ଯାଇଛି। ପାଲା ଜଗତରେ ମୋତେ ସବୁଠୁ ବେଶୀ ଆଗକୁ ନେଇଛନ୍ତି ମୋର ବଡ଼ ବାପା। ତାଙ୍କ କଥା କହିହେବନି, ମୁଁ କହିଲେ ଦୁଃଖ ଲାଗିବ। ପାଲା ଜଗତରେ ସେ ମୋତେ ବହୁ ପ୍ରେରଣା ଦେଇଛନ୍ତି, କେମିତି ମୋ ପୁଅ ପାଲା ଗାଇବ, ବାପା ବାୟକ। ମୋ ବାପା ନିଜେ ବାୟକ, ମର୍ଦଳ ବାୟକ, ରାମଲୀଳା ବଜାନ୍ତି, ବ୍ରଜଲୀଳା ବଜାନ୍ତି, କୃଷ୍ଣଲୀଳା ବଜାନ୍ତି, ସମସ୍ତେ ବଜାନ୍ତି।
ବାପା ବି ବାୟକ।
ମୁଁ ଯେତେବେଳେ ଗୁରୁଦ୍ୱାରକୁ ଗଲି ଶିଖିବାକୁ ଗିରିଧାରୀ ଲେଙ୍କାଙ୍କ ପାଖକୁ, ସେତେବେଳେ ଧୀର ଭାଇ, ଆମର ବଡ଼ ଭାଇ ଧୀରେନ୍ଦ୍ର ଲେଙ୍କା ମୋତେ ବହୁତ ସାହାଯ୍ୟ କରିଛନ୍ତି। ଗୁରୁଙ୍କ ଦ୍ୱାରେ ବସିକି ପାଲା ଶିଖିଲା ବେଳେ, ବାଦ୍ୟ ଶିଖିଲା ବେଳେ ସେ ଶିଖେଇବେ, ଧୀର ଭାଇ ମୋତେ ସବୁ ସେ ଶିଖେଇବେ। ଆମେ ଦୁଇ ଜଣ ବସିକି ବେଶୀ ଶିଖା ଶିଖି କରୁ। ପାଲା ଜଗତରେ ଯେତେବେଳେ ପ୍ରଥମେ ଆରମ୍ଭ କଲି ପାଲା, ବଡ଼ ବାପା ମୃଦଙ୍ଗଟେ ଦେଇଥିଲେ, ମୋ ମାଉସୀ, ନିଜ ମାଉସୀ କୁଣ୍ଡଳ ପାଇଁ ପଇସା ଦେଇଥିଲେ, ଡ୍ରେସ୍ ପାଇଁ ମୋ ମାମୁଁ, ସାନ ମାମୁଁ ଡ୍ରେସ୍ ଦେଇଥିଲେ। ଗାଁରେ ସମସ୍ତଙ୍କର ମନ ଖୁସି, ଗାଁ ବାଲାଙ୍କର। ମୁଁ ଯେତେବେଳେ ପ୍ରଥମେ ପାଲା ଆରମ୍ଭ କଲି, ମାନେ ଏତେ ଖୁସି କହିବା କଥା ନାହିଁ।
ଆନନ୍ଦ ଲାଗେ।
ଆନନ୍ଦ ପୁରା।
ଆଚ୍ଛା, ଆପଣ କେତେ ଜଣଙ୍କୁ ଶିକ୍ଷା ଦେଲେଣି ମୃଦଙ୍ଗ ଶିକ୍ଷା?
ଆଜ୍ଞା, ମୃଦଙ୍ଗ ଶିକ୍ଷା 14 ଜଣ ଶିଖିଛନ୍ତି।
କେତେ?
14 ଜଣ।
14 ଜଣ।
ଆଉ ମୋର ତ ପ୍ରଥମ ଶିକ୍ଷା ବେଶୀ ଖଞ୍ଜଣିରୁ ଆରମ୍ଭ।
ଖଞ୍ଜଣି।
ଖଞ୍ଜଣିରୁ ଆରମ୍ଭ। ଆଉ ଖଞ୍ଜଣି ଶିଷ୍ୟ ପ୍ରାୟ 200ରୁ ଉର୍ଦ୍ଧ୍ୱ, ମାନେ ସେମିତି ଗାଉଁଲି ହିସାବରେ କଲେ ତ ବେଶୀ 400 500 ହେବେ। ଏମିତି 20 ଦଳରୁ ଉର୍ଦ୍ଧ୍ୱ ମୁଁ ଶିଖେଇଛି।
ପ୍ରଥମ ଖଞ୍ଜଣିରୁ ଆରମ୍ଭ, ତାପରେ ମୃଦଙ୍ଗ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଗୋଟିଏ ବାଦ୍ୟ, ସ୍ପେଶାଲ ବାଦ୍ୟ ଗୋଟିଏ ମାତ୍ର 5 ମିନିଟ୍ ଗୋଟେ ପରିବେଷଣ ହଉ।
ଲୋକନା ଲୋକନା ଭ୍ରାଣକାରୀ, ଦଶପଦ ଶିର କକତି ବିଚ୍ଛେଦକାରୀ, ସୀତା ସୀମନ୍ତ ହାରି, ମଣିମୟ ମୁକୁଟ କାଣ୍ଡ କୋଦଣ୍ଡଧାରୀ, ଲଙ୍କା ଲଙ୍କାର ହାରି, ଭୃଗୁତନ ମନ ସର୍ବଗର୍ବାପହାରୀ, ଶ୍ରୀରାମ ପାପହାରୀ, ସମୟ ଦୁରିତಂ ଭୂମି ଭାରା ପ୍ରହାରୀ, ଭୂମି ଭାରା ପ୍ରହାରୀ। ଲୋକନା
ଚମତ୍କାରିତା ଆଙ୍ଗୁଠି ଚଳନା ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ମୃଦଙ୍ଗର ଏ ଶବ୍ଦଧ୍ୱନି ତରଙ୍ଗରୁ ଜାଣିପାରୁଥିବେ। ଆଉ ସମସ୍ତେ ନିଜ ନିଜର ପରିଚୟରେ ପରିଚିତ ଥିବାବେଳେ ଆମ ପାଲା ପରିଷଦ ପରିବାରରେ ଆଜି ଆଖଡ଼ା ଘରେ ଆମେ ଯେଉଁ ବସିଛୁ ସତ୍ୟନାରାୟଣ ଜେନା ମହୋଦୟଙ୍କର। ଆଚ୍ଛା, ଆଉ ଗୋଟିଏ କଥା ମୁଁ ପଚାରିବାକୁ ଭୁଲି ଯାଇଛି।
ଆଜ୍ଞା।
ଉତ୍ତରଦାୟକ ପିଲାପିଲି କ'ଣ?
ଶ୍ରୀମନ ନାରାୟଣଙ୍କ କୃପାରୁ ମୋର ଗୋଟିଏ ପୁଅ ଆଜ୍ଞା, ଆଉ ଗୋଟିଏ ଝିଅ।
ଗୋଟିଏ ଝିଅ।
ଆଜ୍ଞା।
ପଢ଼ାପଢ଼ି କରୁଛନ୍ତି?
ହଁ, ପୁଅ +3 ସେକେଣ୍ଡ ଇୟର।
ଆଚ୍ଛା, ଧର୍ମପତ୍ନୀ, ପ୍ରତ୍ୟେକ ଧର୍ମରେ ଧର୍ମପତ୍ନୀଙ୍କର ଗୁରୁତ୍ୱପୂର୍ଣ୍ଣ ବହୁତ ଥାଏ।
ଆଜ୍ଞା।
ଆପଣ ପାଲା ଗାଉଛନ୍ତି, ପାଲାରେ ତାଙ୍କର ସାହାଯ୍ୟ ସମର୍ଥନ କେମିତି ରହେ?
ବହୁତ ବଢ଼ିଆ ସମର୍ଥନ ଅଛି ଆଜ୍ଞା।
ବହୁତ ବଢ଼ିଆ ସମର୍ଥନ।
ହଁ, ସେଥିରେ ଦ୍ୱିମତ ନାହିଁ, କାହିଁକିନା ସିଏ ବି ପାଲାକୁ ବହୁତ ଭଲ ପାଆନ୍ତି। ହଁ,
ପାଲାକୁ ଭଲ ପାଆନ୍ତି। ପାଲାରେ ଯେତେବେଳେ ଧୀରେ ଧୀରେ ଅଗ୍ରଗତି ହେଇ ନାମ ସୁନାମଟି ଆସି ପହଞ୍ଚି ଯାଏ, ସେ କେତେ ଖୁସି?
ବହୁତ ବହୁତ ଖୁସି ହୁଅନ୍ତି। ଯୋଉ ମାନପତ୍ର ଯେତେବେଳେ ଯୋଉ ଅନୁଷ୍ଠାନ ମିଳି ନେଇକି ପହଞ୍ଚିଗଲା ପରେ ସେ ତାର ପୁରା ସମ୍ପୂର୍ଣ୍ଣ ସୁରକ୍ଷା ନେଇକି ତାଙ୍କୁ ହଁ, ବହୁତ ଯତ୍ନଶୀଳ।
ଯତ୍ନଶୀଳ।
ଯୋଉଠି କ'ଣ ଉପଢୌକନ ମିଳିଲେ ତାକୁ ଭଲ ସୁନ୍ଦର ସାଇତିକି ରଖିବା, ମାନପତ୍ରକୁ କେତେବେଳେ କାଳେ ଅଳିଆ ଲାଗିଗଲେ ତାକୁ ମଧ୍ୟ ପୋଛି ପକେଇବା, ଏସବୁ କାମରେ ସେ ବହୁତ ଆନନ୍ଦ ହୁଅନ୍ତି।
ଆନନ୍ଦ ହୁଅନ୍ତି। ଆଚ୍ଛା, ପିଲାମାନଙ୍କର ବୈଷୟିକ ଶିକ୍ଷାରେ ତ ସେମାନେ ଥିବେ।
ଆଜ୍ଞା।
ଅନୁମାନ କରାଯାଉଛି କି କଳା ପ୍ରତି ଆଗ୍ରହ ହେଇପାରେ ବୋଲି, ନା ନାଇଁ ସେମିତି କିଛି ବର୍ତ୍ତମାନ ସମୟକୁ ଦେଖି କହିହେବନି?
ପ୍ରଶ୍ନ ବହୁତ ବଢ଼ିଆ ପଚାରିଲେ ଆପଣ, କିନ୍ତୁ ସେଇଟା ଆଜ୍ଞା ଆଉ ସମ୍ଭବ ହେଲା ଭଳିଆ ଲାଗୁନି, କାହିଁକିନା ମୋ ପୁଅର ସ୍ୱର ଭଲ ନୁହଁ। ଜ୍ଞାନ ବହୁତ ବଢ଼ିଆ, କିନ୍ତୁ ସ୍ୱର ନାହିଁ।
ବୈଷୟିକ ବିଦ୍ୟା ଭଲ।
ହଁ, ନାଇଁ, ଏମିତି ପୌରାଣିକ ତଥ୍ୟ ଉପରେ ତାର ଜ୍ଞାନ ପିଲାଦିନୁ ବହୁତ ବଢ଼ିଆ, ବହୁତ ସୁନ୍ଦର ଜ୍ଞାନ, କିନ୍ତୁ ସ୍ୱର ନାହିଁ ତ, ମାନେ ପାଲା ପାଇଁ ଯୋଉଟା ଦରକାର ସେଇଟା ନାହିଁ।
ଆପଣମାନେ ୟୁକେଶ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ଆମ ପାଲା ପରିବାର, ଆମ ଆଖଡ଼ା ଘର କେମିତି ଆମେ ବସିଛୁ। ପାଲା ଗାଇ ସାରିଲା ପରେ ମଧ୍ୟ ଭୋଜନ ସାରି ବିଶ୍ରାମ ନେବା ପୂର୍ବରୁ ଆମମାନଙ୍କର ମିଳନ। ଆଉ ଇଏ ସମସ୍ତେ ଏକୁଆର ଏକ ବଳିଆର ଯେତେ ମୋର ସଙ୍ଗୀତ ଭାଇମାନେ ବସିଛନ୍ତି, ଏ ଦିଲ୍ଲୀପ, ସମସ୍ତେ ଆପଣ ଦେଖିଛନ୍ତି, ବିଭିନ୍ନ ଚ୍ୟାନେଲ ପାଲା ସବୁ ଦେଖିଛନ୍ତି, କିନ୍ତୁ ଆମେ ଆପଣଙ୍କୁ ଆଜି ପରିବାର ଭିତର ଦର୍ଶନ ଦେଖାଉଛୁ ସିଭିଲରେ। ଆଉ ଦିଲ୍ଲୀପ ବାବୁ କହିଦିଅ।
ଆଜ୍ଞା।
ହଁ, ବାପାଙ୍କ ନାଁ, ବୋଉଙ୍କ ନାଁ, ଗାଁ ନାଁ ଆମକୁ ଖାଲି ଜାଣୁଛନ୍ତି ନା?
ଆମ ଘର ହେଉଛି କଟକ ଜିଲ୍ଲା ବଡ଼ମା ନରସିଂହପୁର କାଠକୁଣ୍ଡ ଗ୍ରାମରେ ଘର।
ହଁ।
ବାପା ନାଁ ଭରତ ମଲ୍ଲିକ, ମା ହେଉଛନ୍ତି ଯଶୋଦା ମଲ୍ଲିକ।
ଆଚ୍ଛା।
ଆଜ୍ଞା।
ପିଲା ଛୁଆ ସବୁ ଭଲ ଅଛନ୍ତି?
ହଁ, ମୋର ଦିଟା ପୁଅ।
ହଁ। ଆଚ୍ଛା, ଯେତେବେଳେ ପାଲା ମଞ୍ଚ ଉପରେ ଓଡ଼ିଶୀ ସଙ୍ଗୀତ ଭଜନ ଯେକୌଣସି ଭୂମିକା ପଡ଼େ, ତୁମର ସ୍ପେଶାଲିଷ୍ଟ ଓଡ଼ିଶାରେ ଅଲଗା ପ୍ରକାର ଲହରୀ ଅଛି।
ଆଜ୍ଞା। ଆଜ୍ଞା।
ସମୁଦ୍ରଙ୍କ ସହିତ ଥିଲେ, ବହୁତ ଗାୟକଙ୍କ ସହିତ ଥିଲେ, ବର୍ତ୍ତମାନ ତ ସତ୍ୟନାରାୟଣ ତାଙ୍କ ପୂର୍ବରୁ ବି ଥିଲେ।
ଆଜ୍ଞା।
ଆମ ଭିତରେ ତ ଆମ ପରିବାର ଚାଲିଛି, ଆଉ ଗୋଟିଏ ପରିବାର।
ଆଜ୍ଞା।
ଆଉ ବିଶାଳ ପାଲା ସତ୍ୟନାରାୟଣଙ୍କର ପରିସର ପରିବାର, ଯାହାକୁ ଆମେ ମାପି ହବନି।
ଆଜ୍ଞା।
ଆଉ ଗୋଟିଏ ପଦ ଟିକେ ଯୋଉ ଓଡ଼ିଶୀ ଗାଇଲେ ଯେମିତି କୋଇଲି ବୋବେଇଲା ଭଳିଆ ଲାଗିବ, ସେ ଗୋଟିଏ କଣ୍ଠ, ସେ ହେଉଛି ଆମର ଦିଲ୍ଲୀପ କୁମାର।
ଆଜ୍ଞା।
ଗୋଟିଏ ଧାଡ଼ି
ଭଜନ ପଦ୍ଧତି।
ହଁ, ଭଜନ।
ଆଜି ତୋ କଳା ବଦନ ବେଶୀ ମନେ ପଡୁଛି, ଆଜି ତୋ କଳା ବଦନ ବେଶୀ ମନେ ପଡୁଛି, ଯେତେ ଭାବିଲେ ଆଖିରୁ, ଯେତେ ଭାବିଲେ ଆଖିରୁ ସେତେ ଲୁହ ଗଡୁଛି, ଆଜି ତୋ କଳା ବଦନ ବେଶୀ ମନେ ପଡୁଛି, ଆଜି ତୋ କଳା ବଦନ ବେଶୀ ମନେ ପଡୁଛି।
ଦିଲ୍ଲୀପ ବାବୁ।
ଆଜ୍ଞା।
ରାଧାକାନ୍ତ ସାର୍ ମାରିଥିଲେ ଗୋଟେ ଠେକା, ପ୍ରଥମରୁ ମୁଁ ମାରୁଛି।
ଆଜି ତୋ କଳା ବଦନ ବେଶୀ ମନେ ପଡୁଛି, ଆଜି ତୋ କଳା ବଦନ ବେଶୀ ମନେ ପଡୁଛି, ଯେତେ ଭାବିଲେ ଆଖିରୁ କଳା ବଦନ ବେଶୀ ମନେ ପଡୁଛି, ଆଜି ତୋ କଳା ବଦନ ବେଶୀ ମନେ ପଡୁଛି। ଭାବ ଭାବକୁ ତୁହି ଭୁଲିଛୁ ତୁ କାଳିଆ, ଭକତ ନିମନ୍ତେ ତୋର ନାମ ଭାବ ଭଳିଆ। ଭକତ ନିମନ୍ତେ ତୋର ନାମ ଭାବ ଭଳିଆ, ଭକତ ନିମନ୍ତେ ତୋର ନାମ ଭାବ ଭଳିଆ। ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ ପତାକା ତ ଉଡୁଛି, ଆଜି ତୋ କଳା ବଦନ ବେଶୀ ମନେ ପଡୁଛି, ଆଜି ତୋ କଳା ବଦନ ବେଶୀ ମନେ ପଡୁଛି। ତୁ ରହିଲୁ କାହିଁ ଆରେ ମୁଁ ରହିଲି କାହିଁ, ବାଟର ଦୂରତା ଜମା ଗଳି ହେଉନାହିଁ, ବାଟର ଦୂରତା ଜମା ଗଳି ହେଉନାହିଁ, ବାଟର ଦୂରତା ଜମା ଗଳି ହେଉନାହିଁ। ଏଇଠି ରହି ମୁଁ ତୋର, ଏଇଠି ରହି ମୁଁ ତୋର ପାଦ ତଳେ ପଡୁଛି, ଆଜି ତୋ କଳା ବଦନ ବେଶୀ ମନେ ପଡୁଛି, ଆଜି ତୋ କଳା ବଦନ ବେଶୀ ମନେ ପଡୁଛି। ଯେତେ ଭାବିଲେ ଆଖିରୁ, ଯେତେ ଭାବିଲେ ଆଖିରୁ, ଯେତେ ଭାବିଲେ ଆଖିରୁ ସେତେ ଲୁହ ଗଡୁଛି, ଆଜି ତୋ କଳା ବଦନ ବେଶୀ ମନେ ପଡୁଛି, ଆଜି ତୋ କଳା ବଦନ ବେଶୀ ମନେ ପଡୁଛି, ଆଜି ତୋ କଳା ବଦନ ବେଶୀ ମନେ ପଡୁଛି, ଆଜି ତୋ କଳା ବଦନ ବେଶୀ ମନେ ପଡୁଛି।
ବହୁତ ବଢ଼ିଆ, ଖୁବ୍ ଆନନ୍ଦ।
ଆଜ୍ଞା।
ଭଜନ ଯେତେ କହିଲେ ବି କମ୍ ହବ। ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇଭଳି କଳାର ଅଗ୍ରଗତି ହଉଥାଉ। ଆଉ ସମସ୍ତେ ପରିଚୟ, ଆଉ ସମସ୍ତେ ତ କେହି କାହାକୁ ମନେ ଅଛି ଆମର ଟିକେ କୁହ।
ଜୟ ଜଗନ୍ନାଥ।
ନାଁ, ଗାଁ, ପରିଚୟ କୁହ।
ସମସ୍ତ ଓଡ଼ିଶାବାସୀ, ଏ ଚ୍ୟାନେଲକୁ ଯେଉଁମାନେ ଉପଭୋଗ କରୁଛନ୍ତି, ସମସ୍ତଙ୍କୁ ମୋର ସର୍ବପ୍ରଥମେ ପ୍ରଣାମ। ମୋ ଘର ହେଲା କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର, ଗ୍ରାମ ହେଲା ଚମ୍ପେଶ୍ୱର। ମୋ ନାଁ ହେଲା ଅକ୍ଷୟ କୁମାର ରାଉଳ, ବାପାଙ୍କ ନାଁ ଶ୍ରୀଧର ରାଉଳ, ମା ହେଲେ ବିଶାଖା ରାଉଳ। ପାଲା ଜଗତରେ ମୁଁ ପ୍ରଥମେ ଯେତେବେଳେ ପାଦ ଦେଲି 1997 ମସିହା, ସେତିକିବେଳେ ପାଲା କ'ଣ ବୋଲି ମୁଁ ଜାଣିନଥାଏ। ଭାଗବତ, ଦଣ୍ଡ ଏସବୁରେ ମୁଁ ଆଗେଇ ଚାଲିଥାଏ। ମୋର ପ୍ରଥମ ଗୁରୁ ହେଲେ ମୋର ବଡ଼ ଭାଇ ଖଲେଶ୍ୱର ରାଉଳ, ସେ ବି ଜଣେ ମୃଦଙ୍ଗ ବାଦକ। ସେ ମୋତେ କହିଲେ ପାଲା କରିବା। ବୋଲେ ପାଲା କରିବାକୁ ହେଲେ ଉପକରଣ ଜିନିଷ ଦରକାର, ଝାଞ୍ଜ ଦରକାର, ଦ୍ୱିତୀୟତଃ ପୋଷାକ ଦରକାର। ମୋ ପାଖରେ ଯେତେବେଳେ କିଛି ନଥାଏ, ସେ ତାପରେ ବି ଝାଞ୍ଜ ପୋଷାକ ଆଣିଲେ ଏବଂ ପ୍ରଥମ ଗାୟକ ହେଲେ ନୀଳ ମୁଦୁଲି ମହୋଦୟ। ସେ ମୋତେ ନେଇକି ପଳେଇଲେ ପଶ୍ଚିମ ଓଡ଼ିଶା, ପାଲା ବୋଲିକି ଆସିଲି। ତାପରେ ଆଗକୁ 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 ମୁଁ ବଢ଼ି ଚାଲିଲି ପାଲା ଜଗତରେ। 2003 ମସିହା ଠାରୁ ନାରାୟଣଙ୍କ ସାରଘାଟରେ ମୁଁ ଆଗେଇ ଆସିଛି ଆଉ ବହୁତ ବହୁତ ଖୁସି। ମୁଁ ବହୁତ ଆଗକୁ ଆଗକୁ ଯାଇଛି। ମୋର ପୁଅ ଯୋଡ଼ିଏ, ଭଗବାନଟି ପୁଅକୁ ବଡ଼ ପୁଅ ଚାକିରି କରିଗଲାଣି, ରେଲୱେରେ ଅଛି। ସାନ ପୁଅଟି ITI କରିକି ଘରେ ଅଛି। ଆଉ ମୋ ପରିଚୟ ହେଲା ଏତିକି।
ପାଲା କଳାକାର ହିସାବରେ ମଧ୍ୟ ପିଲାମାନେ ମଣିଷ ହେଇଛନ୍ତି, ଯେତିକି ରୋଜଗାର କ୍ଷମତାରୁ ନାମ ସୁନାମ।
ଆଜ୍ଞା, ବହୁତ ମୁଁ ଯାହା ରୋଜଗାର କରିଛି ପିଲାମାନଙ୍କୁ ପଢ଼େଇଛି।
ପାଠ ପଢ଼ି।
ଆଚ୍ଛା, ତାଙ୍କ ବାମ ପାର୍ଶ୍ୱରେ ବସିଛନ୍ତି ଆମ ସମସ୍ତ କଳାକାର। ନାଁ, ଗାଁ ଆଉ ନିଜର ପାଲା ଭୂମିକା।
ମୋ ନାଁ ହେଉଛି ତ୍ରିନାଥ କୁମାର ରାଉତ। ଆମ ଘର କଟକ ଜିଲ୍ଲା ବଡ଼ମା ନରସିଂହପୁର ପାଇକ ବରାଟି ଗ୍ରାମ। ଆମ ବାପା ଜଣେ ପାଇକ, ବାପାଙ୍କ ନାଁ ବିକ୍ରମ ରାଉତ।
ଘର କଳାଟା ବଞ୍ଚି ରହିଛି।
ଆଜ୍ଞା।
ସେ ରଥ ଶର୍ମାଙ୍କ ବାୟକ।
ହଁ, ଉଦୟନାଥ ରଥ ଶର୍ମାଙ୍କ ଗାୟକ,
ମାଙ୍କ ସନ୍ତୋଷ।
ନାଇଁ, ସନ୍ତୋଷ କୁମାର
ସନ୍ତୋଷ ରଥ ଶର୍ମାଙ୍କ।
ମାଙ୍କ ନାଁ ବିଳାସ ରାଉତ। ବଡ଼ ଭାଇ ଜଣେ ପାଲା ପାଳିଆ, ସେ ବି ଚାଲିଗଲେଣି। ଆମେ ତିନି ଭାଇ, ଆମର ଦୁଇଟା ଝିଅ ପୁଅଟିଏ। ପ୍ରଥମେ ପାଲା ଶିଖିଲି ସାରଙ୍କଠୁ।
ହଁ, ପାଲା ଗାଇକି ନିଜକୁ କେମିତି କମ୍ଫର୍ଟ ଲାଗୁଛି?
ଆଜ୍ଞା।
ସନ୍ତୋଷ ଅଛନ୍ତି?
ଆଜ୍ଞା, ଆମ ପରିବାର କଳାକାର ପରିବାର।
ମାନେ ଜୀବନ ଜୀବିକା ବ୍ରତ ବୃତ୍ତି ସବୁଥିରେ ଆନନ୍ଦ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ ଆମ ପାର୍ଶ୍ୱରେ ସୁର।
ସୁର ବାବୁ।
ଆଜ୍ଞା, ମୋ ଘର ହେଉଛି କଟକ ଜିଲ୍ଲା ବଡ଼ମା ନରସିଂହପୁର, ଘର ହେଉଛି ମୁରାରୀପୁର। ମୋ ନାଁ ହେଉଛି ସୁରେନ୍ଦ୍ର କୁମାର ସାହୁ। ବାପା ହେଉଛନ୍ତି ଲକ୍ଷ୍ମଣ ସାହୁ, ମା ପଞ୍ଚେଇ ସାହୁ। ଆଉ ମୋର ଗୋଟେ ପାଲାର ଆଜ୍ଞା ଏମିତି ପିଲାଦିନୁ ଗୋଟେ ଦୁର୍ବଳତା। ଆମ ଗାଁରେ ଜଣେ ଚନ୍ଦ୍ରମଣି ସାମଲ ବୋଲି ଜଣେ ପାଲା ଗାୟକ ଥିଲେ, ବୁଢ଼ା ଗାୟକ ସାର୍। ଯେତେବେଳେ ସିଏ ଠାକୁର ପୂଜା କରିକି ଘଣ୍ଟି ବଜାନ୍ତି, ମୁଁ ଆଜ୍ଞା ଛୋଟ ଛୁଆ ହେଇଥାଏ, ମୋ ଚନ୍ଦନ ଲଗେଇବାରେ ଏତେ ଗୋଟେ ଆଗ୍ରହ ଥାଏ ଯେ କି ସେ ପାଲା ଠାକୁର ପୂଜା କଲାବେଳେ କେମିତି ଚନ୍ଦନ ଲଗେଇବି, ମୁଁ ପିଲାଦିନ ତାଙ୍କ ପାଖକୁ ଦୌଡ଼ିଯାଏ ଆଜ୍ଞା। ଏମିତି ହେଇକି କିଛି ଦିନ ଗଲା ପରେ 16-17 ବର୍ଷ ପରେ ପାଠ ଛାଡ଼ିଲା ପରେ ପରେ ଆଜ୍ଞା ତାଙ୍କର ଜଣେ ପୁଅ ଥାଆନ୍ତି କୃଷ୍ଣ ବୋଲି, ସିଏ ମୋତେ କହିଲେ ତୁ ପାଲାକୁ ଚାଲେ। ତାଙ୍କ ସାଥିରେ ଯାଇକି ପାଲା ତାଙ୍କ ସାଥିରେ ଗାଇଲି। ମୋର ବଡ଼ ଭାଇ ମଧ୍ୟ ଜଣେ ପାଲା ଗାୟକ ପ୍ରମୋଦ କୁମାର ସାହୁ, ତାଙ୍କ ପାଖରେ 17-18 ବର୍ଷ ରହିଥିଲି। ତାପରେ ସାର୍ଙ୍କ ସାଥିରେ ସେ ପାଲା ଗାଉଛି ଆଜ୍ଞା।
ବହୁତ ଖୁସି ଅଛନ୍ତି? ବାପା ବୋଉ ବି ଅଛନ୍ତି?
ଆଜ୍ଞା, ଖୁସି ଆଜ୍ଞା। ନାଇଁ, ବାପା ମା ଚାଲିଗଲେଣି,
ନାଇଁ,
ବାପା ମା ଚାଲିଗଲେଣି।
ବଡ଼ ଭାଇ ଅଛନ୍ତି
ନିଜର ସହଧର୍ମିଣୀଙ୍କର ପାଲା ଗାଉଛ, ସେତିକିରେ ସନ୍ତୁଷ୍ଟ ନା ନାଇଁ ଆଉ ଗୋଟେ ଚାକିରି ବାକିରି କରିବି, ଗୋଟେ ବଡ଼ ଡାକ୍ତର ପଢ଼ିଦେଇଥାନ୍ତି, ଏମିତି କିଛି ଇଚ୍ଛା ଥିଲା?
ଆଜ୍ଞା। ବହୁତ ଖୁସି। ନାଇଁ ଆଜ୍ଞା।
ପାଲା ଗାଇବାରେ ମଧ୍ୟ ସେ ଶାନ୍ତି ଆନନ୍ଦ ଅଛନ୍ତି।
ଆଜ୍ଞା, ମୋର 2ଟା ଝିଅ ଗୋଟିଏ ପୁଅ, ଆଉ ଏମିତି ପରିବାର ଚାଲିଛି ଆଜ୍ଞା।
ଆମେ ଯେତେ କଳାକାର ଭାଇନା ଅଛେ, ସମସ୍ତଙ୍କର ପରିବାର, ଆମ ସମ୍ପ୍ରଦାୟ କଥା ମୁଁ କହୁଛି, ସମସ୍ତେ ନାରାୟଣ ସେଇ ଅନୁସାରେ ଆମକୁ ଖଞ୍ଜିଛନ୍ତି।
ହଁ,
ସମସ୍ତେ ପାଲାକୁ ଭଲ ପାଉଥିବା ଲୋକ ହିଁ ପାଲାବାଲାଙ୍କ ପାଖରେ ଆସି ପହଞ୍ଚିବେ। ମୁଁ ଭାବୁଛି ମୋର ସ୍ୱଳ୍ପ ଚିନ୍ତାଧାରା ଭିତରେ ମୁଁ ଯାହା
ନାଇଁ, ନିଶ୍ଚିତ ପାଲା ଗୋଟେ ଏଭଳି ପାରମ୍ପରିକ ପାଲ୍ୟତେ ଲାଲ୍ୟତେ, ଏହା ପ୍ରାରବ୍ଧ ନଥିଲେ ହୁଏ ନା ବୋଲି ସମସ୍ତେ ଚିନ୍ତା କରନ୍ତି।
ଆଜ୍ଞା
ଆମ ଗୁରୁ ଗୁରୁଜନ ମାନେ କହିଛନ୍ତି, ପାଲାକାରଙ୍କୁ ଯଦି ଆମେରିକା କି ବିଶ୍ୱର ସର୍ବୋଚ୍ଚ କ୍ଷମତା ଦିଆଯାଏ, ସେ ବୋଧହୁଏ ଭଲ ପାଇବେନି।
ନିଶ୍ଚିତ ପ୍ରାରବ୍ଧ ନଥିଲେ ଗୋଟେ ହେଇପାରିବନି ଆଜ୍ଞା। ଦିଆଯାଏ।
ସିଏ ସେମିତି ସ୍କୁଲ କି ଅଙ୍ଗନବାଡ଼ି କି ନହେଲେ ଗାଁର କୋଠ ଘର କି ବରଗଛ ମୂଳେ ଚୁଡ଼ା ଭଜା ଦୁଇଟା ଖାଇ ରାତିରେ ମହାପ୍ରଭୁଙ୍କର ନାମ ମହିମାକୁ ଯେତେବେଳେ ନରନାରାୟଣ ଜନତା ସମୂହ ଆଗରେ ସେ ସମର୍ପିତ ହେଇଯାଆନ୍ତି, ସେ ଭାବନ୍ତି ଆମେ ସବୁକିଛି ଆମକୁ ଈଶ୍ୱର ଦେଇଦେଇଛନ୍ତି, ଆଉ ତାଠାରୁ ଉନ୍ନତ ଆଶା ମଧ୍ୟ କିଛି ସେ କରନ୍ତି ନାହିଁ।
ବାସ୍ ବାସ୍, ସେ ପାଲା କଥା ହିଁ ମନେ ପକେଇବ ଆଜ୍ଞା। ମିଳିଯାଉଛି। ହଁ, ନାଇଁ, ପୃଥିବୀର ସର୍ବୋଚ୍ଚ ପଦବୀ ମିଳିଲେ ବି ସେ ପାଲା କଥା ମନେ ପକେଇବ
ଆଚ୍ଛା, ପାଲାକାର ମାନେ ବିଶେଷ କରି ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ହରିବୋଲ, ଦ୍ୱିତୀୟ ହରିବୋଲଟି ମା ସରସ୍ୱତୀ ଶାରଳାଙ୍କ ପ୍ରୀତ୍ୟର୍ଥେ, ତୃତୀୟ ହରିବୋଲଟି ଆୟୋଜକ ଯଜମାନ ବା ଆପଣମାନଙ୍କର ଗ୍ରାମ ଅଞ୍ଚଳ ବିଶ୍ୱ ମଙ୍ଗଳ ପାଇଁ।
ଆଜ୍ଞା। ମା ଶାରଳା ବାସ୍।
ୟା ବିଷୟରେ କ'ଣ ଟିକେ କହିବେ?
ହଁ, ପ୍ରଥମତଃ ଆମର ପାଲାର ଆରାଧ୍ୟ ଠାକୁର ହେଉଛନ୍ତି ଶ୍ରୀମନ ନାରାୟଣ, ତାଙ୍କର ଛାୟାଚକ୍ର ତଳେ ଆମେ ସମସ୍ତେ ଆଶ୍ରିତ।
ସତ୍ୟନାରାୟଣ
ଦ୍ୱିତୀୟତଃ ମା ବାଗବାଦିନୀ ବୀଣାପାଣିଙ୍କ ସ୍ୱରୂପ ମା ଶାରଳାଙ୍କର କୃପା ନଥିଲେ ଏ କାର୍ଯ୍ୟ ହେଇପାରିବ ନାହିଁ। ଆମେ ସମସ୍ତେ ହଁ, କାହିଁକି ନା ଏଠି ଗୋଟେ ବଢ଼ିଆ କଥା ଆପଣ ପଚାରିଲେ, କାହିଁକି ଆମେ ଅନ୍ୟ କୌଣସି ଦେବାଦେବୀ ବା ଠାକୁର ଠାକୁରାଣୀଙ୍କୁ ନ ଡାକି ଶାରଳାଙ୍କୁ କାହିଁକି ଡାକୁଛେ?
କଳାର ବଳକା
ତାର ଗୋଟେ ସ୍ୱତନ୍ତ୍ର କାରଣ ଅଛି। ତା କାରଣଟା ହେଉଛି,
ସେଇ କାରଣଟା ମୁଁ ଏଇ ଆମର ସାକ୍ଷାତକାର ଜରିଆରେ ଅନେକ ଗାୟକଙ୍କର ଅନୁଭୂତିଟାକୁ ଏ ଜନତାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି।
ଯେତେବେଳେ ସତୀଙ୍କ ଦାହ ପରେ ସୁଦର୍ଶନ ଚକ୍ରରେ ସବୁ ଖଣ୍ଡ ବିଖଣ୍ଡିତ କରାଗଲା ମାଙ୍କର ଶରୀର, ଭାରତବର୍ଷର ବିଭିନ୍ନ ଜାଗାରେ ଯେଉଁ ଯେଉଁ କୋଣ ଅନୁକୋଣରେ ସବୁ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ପଡ଼ିଲା, ସବୁ ଗୋଟେ ଶକ୍ତିପୀଠ ହେଇ ଗଢ଼ି ଉଠିଲା।
କ'ଣ
ଆପଣମାନେ ଶୁଣିଲେ ଭାରି ଆନନ୍ଦ ଲାଗିବ, ଖୁସି ଲାଗିବ। ଝଙ୍କଡ଼ରେ ମା ସତୀଙ୍କର ଜିଭ ପଡ଼ିଥିଲା।
ଜୀବଟି
ତେଣୁ ସେଥିପାଇଁ ଆମେ ଜିହ୍ୱାଗ୍ରେ,
ବିବାହରେ ବର୍ଷଟେ
ହଁ, ତେଣୁ ଝଙ୍କଡ଼େ ତୁ ସଦାବାସ ମା ସିଂହବାହିନୀ ଶାଳା ସେଥିପାଇଁ କହିଥାଉ। କାରଣ ଜିଭ ନଥିଲେ ଆମେ କଥା କହିପାରିବାନି, ବାଗ୍ମୀ ହେଇପାରିବାନି, ଗୀତ ବୋଲି ପାରିବାନି।
ତେଣୁ ଜିଭଟା ଯେ ହଁ ହଁ ଆୟତ୍ତ କରିବାର ଯେଉଁ ମାର୍ଗ, ସେଇଟା ହେଉଛି ଜିଭ।
ଯେଉଁ ଶବ୍ଦରେ ସଭାକୁ କରିବା,
ତେଣୁ ଜିଭଟା ପଡ଼ିଥିଲା ମାଆଙ୍କର ଝଙ୍କଡ଼ ପୀଠରେ। ତେଣୁ ସେଥିପାଇଁ ମା ବାଘବାଦିନୀ ଆମେ ହାତ ଯୋଡ଼ିକି ସମସ୍ତ କଳାକାର, ଯେତେ କଳା ଅଛି, ପାଲା ବୋଲି ନୁହେଁ, ଓଡ଼ିଶାର ସମସ୍ତ।
ଯାହାକ୍ରମେ ସରସ୍ୱତୀ ଶାରଳା ହେଉଛନ୍ତି ସରସ୍ୱତୀଙ୍କର ଦୀପ୍ତିମୟ ପ୍ରତିମୂର୍ତ୍ତି, ଯାହା ଝଙ୍କଡ଼ରେ ଯିଏ ମଧ୍ୟ ଆହୁରି ଅଲୌକିକ କାହାଣୀ ଆପଣମାନେ ଜାଣନ୍ତି, କାହାଣୀ ତ ନୁହଁ, ପୁରାଣ ମଧ୍ୟ, ଇତିହାସ ମଧ୍ୟ। କଳା ପାହାଡ଼ ସମୟରେ ଯିଏ ଏଡ଼େ ଏଡ଼େ ମନ୍ଦିର ଭାଙ୍ଗି ମଧ୍ୟ ପ୍ରବେଶ କରିଥିଲା ଝଙ୍କଡ଼ରେ କନକପୁରେ, ତାକୁ ମା ଶାରଳା ପାଣି ମାଠି ଆଣିବାକୁ ଯାଉଥିଲେ ଏବଂ ତାକୁ ଦେଇଥିଲେ।
ଆଜ୍ଞା, ହଁ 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 ହଁ, ବଡ଼ ସୁନ୍ଦର କାହାଣୀ ସିଏ।
ଇଏ ଏକ ଐତିହାସିକ କାହାଣୀ, ଯେଉଁ ଜାଗା ଉପରେ ମାର ଶକ୍ତି ପାଖରେ, ମାର ଚମତ୍କାରିତା ପାଖରେ ବିଶ୍ୱର ସର୍ବଧର୍ମ ଏକ ଲୟ ହେଇଯାଇଥାଏ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ତେଣୁ ମା ସବୁବେଳେ ଅପରାଜିତା, ମା ଶାରଳା, ମା ସରସ୍ୱତୀଙ୍କୁ ନ ଲାଗି ପାଲା କଳାକାରମାନେ ଆମେ ଆଗକୁ ଯାଉନେ।
ଆଉ ଭାଇନା, ମୁଁ ଆଉ ଗୋଟିଏ ନିଶ୍ଚିତ ଭାବରେ, ଆଉ ଆମେ ତ ବହୁତ ଆଲୋଚନା କଲେଣି, ମୁଁ ଆଉ ଗୋଟିଏ କଥା କହିବି। ମୁଁ ମୋର ଆରାଧ୍ୟା ଦେବୀ ହେଉଛନ୍ତି ମା ପ୍ରଗଳା।
ମା ପ୍ରଗଳା ଦେବୀ।
ପ୍ରଗଳା ଆମ ନରସିଂହପୁର ଯେ ଆରାଧ୍ୟା ଦେବୀ, ତାଙ୍କରି କୃପାରୁ, ତାଙ୍କରି କରୁଣାରୁ, ତାଙ୍କର ଆଶୀର୍ବାଦରୁ ମୁଁ ଭାବୁଛି ମୁଁ ଆଜି ଏତିକି ବାଟ ଯାଇଛି। ସେଇ ମା ମୋର ହେଉଛନ୍ତି ସର୍ବସ୍ୱ। ପ୍ରତି ମୁହୂର୍ତ୍ତରେ, ପ୍ରତି ମୋମେଣ୍ଟରେ ସେ ମୋତେ ସାହାଯ୍ୟ କରୁଛନ୍ତି ବୋଲି ମୁଁ ଭାବୁଛି, ମୋ ପଛେ ପଛେ ସେ ଅଛନ୍ତି ବୋଲି। ମୋ ପରିବାରକୁ ସେ ଜଗିଛନ୍ତି, ମୋତେ ସେ ଦାନା ପାଣି ଦେଉଛନ୍ତି, ସବୁ କିଛି। ଆମେ କ'ଣ ଆଜ୍ଞା, ପାଲାବାଲା ତ ଦୁସ୍ଥ, ଆପଣ ଜାଣିଛନ୍ତି।
ଆଜି ମାଙ୍କର ଗୋଟେ ଗାଇ ଦେଉନାହାନ୍ତି, ଆମେ ସେ ପରିଶେଷରେ ସେ ଗୋଟେ ହରିବୋଲ ପକେଇବା, ଆପଣଙ୍କ କଣ୍ଠରୁ ଗୋଟେ ହଉ, ମାଙ୍କର ପଦଟିଏ ହଉ।
ମୁଁ ଗୋଟିଏ ପଦ ଗାଇବି। ଆମର ଅ ଠୁ ଐ ପର୍ଯ୍ୟନ୍ତ ଅଛି। ମୁଁ ଯୋଡ଼ିଏ ପଦ ଗାଇବି, ବେଶୀ ଗାଇବିନି।
ଆଜ୍ଞା,
ଅ ଠୁ ଐ ପର୍ଯ୍ୟନ୍ତ ଆସିବେ। ଭଗବାନଙ୍କର ଅବତାର ହେଉଛନ୍ତି 10 ଅବତାର, ମାନେ ଜୟଦେବଙ୍କର ଅନୁସାରେ।
ଅନୁସାରେ 24 64 ଛାଡ଼, ମୁଖ୍ୟତଃ 10
କିଏ କହିଲା 10 ଅବତାର, କିଏ କହିଲା 24 ଅବତାର, କିଏ କହିଲା 32 ଅବତାର, କିନ୍ତୁ ମୁଖ୍ୟତଃ ଆମର ଜୟଦେବ ଗୋସ୍ୱାମୀ କହିଲେ ଯେ ଭଗବାନଙ୍କର ଅବତାର 10 ଅବତାର। ଏଇଥିରେ ମାଙ୍କର ବନ୍ଦନା ଆସିବ, ମାତୃବନ୍ଦନା ଆସିବ, 10 ଅବତାର ଆସିବ ଏବଂ ଅ ଠୁ ଓ ଐ ପର୍ଯ୍ୟନ୍ତ ସଂଖ୍ୟା ମାନେ ଅକ୍ଷର ଆସିବ।
ଐ ପର୍ଯ୍ୟନ୍ତ ଆସିବ। ଅ ଠୁ ଐ ଯାଏ ଅକ୍ଷର ସଂଖ୍ୟା ଆସିବ, ମାତୃବନ୍ଦନା ଆସିବ, 10 ଅବତାର ମଧ୍ୟ ଆସିବ ଗୋଟିଏ ପଦରେ।
ହଁ ହଁ, 10 ଅବତାର ମଧ୍ୟ ଆସିବ ଆଜ୍ଞା। ନାଇଁ ନାଇଁ, ଏଇଟା ତାର ଅଛି ପଦ, ମୁଁ ମାତ୍ର ଯୋଡ଼ିଏ ପଦ ବୋଲୁଛି।
ନାଇଁ, ଏ ଐ ପର୍ଯ୍ୟନ୍ତ, ଅ ଠୁ ଐ ପର୍ଯ୍ୟନ୍ତ ଯୋଡ଼ିଏ ପଦ ହବ।
ମୁଁ ହାତ ଯୋଡ଼ିକି ସେଇ ମା ପ୍ରଗଳାଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ଜଣାଇ ଯାଉଛି। ଅପର୍ଣ୍ଣା ମୀନ ନୟନା ହୁଅ ପ୍ରସନା ଅପର୍ଣ୍ଣା। ଆଶା କରିଛି ତୋ କଛ, ଆଶା କରିଛି ତୋ କଛ, ନାହିଁ ମାରନା। ଆଦ୍ୟ ଅକ୍ଷର ଆସିଲା ଅ।
ହଁ।
ଏଠି ମାତୃବନ୍ଦନା ହଉଛି ମା ଲୋ ଅପର୍ଣ୍ଣା ଭଗବତୀ ପରମା ବୈଷ୍ଣବୀ ଲୋ ମୀନ ନୟନା, ମୋତେ ପ୍ରସନ୍ନ ହୁଅ।
ଆଜ୍ଞା ଆଜ୍ଞା।
କିନ୍ତୁ ଆଶା କରିଛି ତୋ କଛ, ମୁଁ ତୋର ପଦାରବିନ୍ଦରେ ମୁଁ ତୋତେ ଆଶା କରିଛି, ତୋ ଚରଣାରବିନ୍ଦକୁ ଆଶା କରିଛି, ହୁଅ ମା ଲୋ ମୋତେ ଦୟା କର।
ବାସ୍ ବାସ୍।
କିନ୍ତୁ ଏଠି ଆଉ ଗୋଟେ ଅର୍ଥକୁ ଆସିଲା ବେଳେ ଆଦ୍ୟ ଅକ୍ଷର ଆସିଲା ଅ, ତାପରେ ଆଶା କରିଛି ମାନେ ଆ ଆସିଲା। ପ୍ରଭୁଙ୍କର ଅବତାର ପ୍ରଥମ ଅବତାର ହେଉଛି ମୀନ ଅବତାର, ଅପର୍ଣ୍ଣା ମୀନ ନୟନା, ଭଗବାନଙ୍କର ଅବତାର ଆସିଲା ମୀନ ଅବତାର।
ମୀନ ଅବତାର ଆସିଲା।
ଆଶା କରି ତୋ କଚ୍ଛ, ଦ୍ୱିତୀୟ ଅବତାର ହେଉଛି କଚ୍ଛପ ଅବତାର, କଚ୍ଛପ ଅବତାର ଆସିଗଲେ। ତାପରେ ଆମେ ଟିକେ ପଳେଇବା, ଅ ଗଲା ଆ ଗଲା, ହର୍ଷଇକୁ ପଳେଇଯିବା। ଈଶ୍ୱରୀ ସୁକର ବାର ଦିଶଇ କେଡ଼େ ମଞ୍ଜୁଳ, ଦିଶଇ କେଡ଼େ ମଞ୍ଜୁଳ, ଦିଶଇ କେଡ଼େ ମଞ୍ଜୁଳ, ଉରେ ହାର ମୁଣ୍ଡେ ନର, ଉରେ ହାର ମୁଣ୍ଡେ ନର, ସିଂହ ବାହାନା।
ଈଶ୍ୱରୀ ଶୁକର ଅବତାର ଆସିଲା, ଶୁକର ଅବତାର, ତୃତୀୟ ଅବତାର। ଈଶ୍ୱରୀ ଶୁକର ବିଷୟ, ଏ ମା ତୁ କେଡ଼େ ସୁନ୍ଦର ଦେଖାଯାଉଛୁ, ଉରେ ହାର ମୁଣ୍ଡେ ନରସିଂହ ବାହନ। ଆସିଲା ହର୍ଷଉ, ଉରେ ହାର ମୁଣ୍ଡେ ନରସିଂହ ବାହନ, ହଁ, ଅବତାର ଆସିଲା ନରସିଂହ ବାହନ।
ନରସିଂହ ଅବତାର।
ମାଲୋ ତୋ ମୁଣ୍ଡରେ, ତୋ ଗଳାରେ ମା ମୁଣ୍ଡମାଳ ଗୁଡ଼ା କେଡ଼େ ଶୋଭା ଦେଖାଯାଉଛି। ଏମିତି କହି ପର୍ଯ୍ୟନ୍ତ ଅଛି। ଆଉ
ଅତି ସୁନ୍ଦର କଥା।
ସେଇ ମା ପ୍ରଗଳା ଭଗବତୀ ପରମା ବୈଷ୍ଣବୀ କାମ୍ପିଲ୍ୟବାସିନୀ ମା ସମଗ୍ର ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ। ବିଶେଷ ଭାବରେ ଆଜି ଆପଣଙ୍କର ଯେଉଁ ପ୍ରୟାସ, ଏମିତି ଆଖଡ଼ା ଘରେ ବସି ସମସ୍ତ କଳାକାରମାନଙ୍କର ସାକ୍ଷାତ ନେଉଥିବାରୁ ମୋ ଅନ୍ତର ଗଭୀରତମ ପ୍ରଦେଶରୁ ମୁଁ ଆପଣଙ୍କୁ କୋଟି କୋଟି ସାଧୁବାଦ ଜଣାଉଛି। ଏମିତି ପ୍ରୟାସ ମଧ୍ୟ ଆପଣଙ୍କର ଜାରି ରହୁ। ଏତି ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି।
ଏଇ ହେଉଛି ଆମ ଉତ୍କଳୀୟ କଳା ସଂସ୍କୃତି ପାଲା ପରିବାର। ଓଡ଼ିଶାର ସାରସ୍ୱତ ସାହିତ୍ୟ ସାଧକମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ପାଲା ପ୍ରେମୀ, ପାଲା କଳାକାର ସମସ୍ତଙ୍କର ଏକ ଉଦ୍ଦେଶ୍ୟ, ଏକ ଲକ୍ଷ୍ୟ, ମହାପ୍ରଭୁ ସତ୍ୟନାରାୟଣଙ୍କ ମହାମହିମା ପ୍ରକଟ ସଙ୍ଗେ ସଙ୍ଗେ ସମସ୍ତଙ୍କ ପରିବାର ସୁଖ ସମୃଦ୍ଧି ଶୃଙ୍ଖଳା, ଯେଉଁ ସାହିତ୍ୟ ଏ ସମାଜର କେବଳ ହିତ ଉଦ୍ଦେଶ୍ୟରେ ଅନୁବନ୍ଧିତ ଅଛି, କବି, କାବ୍ୟ, କବିତା, ଛାନ୍ଦ, ଚତୁଷ୍ପଦୀ, ଗୀତା, ଭାଗବତ, ପୁରାଣ, ଆଧ୍ୟାତ୍ମିକର ଚିନ୍ତା ଚେତନା ସବୁର ଉର୍ଦ୍ଧ୍ୱରେ ମନୁଷ୍ୟର ଲକ୍ଷ୍ୟକୁ ବା ଉତ୍ତମ ଲକ୍ଷ୍ୟକୁ ପ୍ରତିଫଳିତ କରେ। ଆଜି ସେଇ ପାଲା କଳାକାର ଆପଣମାନଙ୍କ ପାଖରେ ସମସ୍ତଙ୍କୁ ସାଦରେ ପ୍ରଣିପାତ। ଏଇଭଳି କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ସମସ୍ତ ସାନ ବଡ଼ ନାହିଁ, ସବୁ ଗୋଟିଏ ନାର ନାୟିକା, ନୌକାର ନାଉରୀ ହେଉଛନ୍ତି ସତ୍ୟନାରାୟଣ। ଆମେ ତାଙ୍କ ମହିମା ସଙ୍ଗେ ସଙ୍ଗେ ସମାଜକୁ ଶୃଙ୍ଖଳିତ କରିବା ପାଇଁ ପାଲାକାରମାନଙ୍କର ଯେଉଁ ଉଦ୍ଦେଶ୍ୟ, ଏ ଲକ୍ଷ୍ୟ ପୂର୍ଣ୍ଣ କରିବା ପାଇଁ ଆପଣମାନଙ୍କର ଜନକଲ୍ୟାଣ ଆଶା କରି ରହୁଛୁ। ସମସ୍ତେ ରିକ୍ୱେଷ୍ଟ ଟିଭିକି ଦେଖନ୍ତୁ, ପରସ୍ପରକୁ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଯଦି ଆହୁରି ଉଚ୍ଚ କୋଟିର ହେଇପାରିବ, କିଭଳି ଭାବରେ ଆପଣଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ଆପଣ ଆମ ପାଖରେ ପହଞ୍ଚି ପାରିବେ, ଏ ସମନ୍ୱୟତା ନେଇ କିଛି କିଛି ମୂଲ୍ୟବାନ ମନ୍ତବ୍ୟ ଦେବାକୁ ମଧ୍ୟ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ
ଜୟ ଜୟ ସତ୍ୟନାରାୟଣ।
ବନ୍ଦ କର, ନାଇଁ ବନ୍ଦ କର। ଆଉ ଗୋଟେ ଫାଷ୍ଟ ଇଏଟା ନେବା, ପ୍ରଥମଟା ଆଣିବା ପାଇଁ ଆମେ ଟିକେ ପ୍ରଥମଟା।